ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ସପ୍ତାହେ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଉପରକୁ ମାଡ଼ି ଆସିଥିଲା ଭୟଙ୍କର ବିପତ୍ତି। ନାଁ ଥିଲା ଫନି, ହେଲେ ତାର କରାଳ ରୂପ ଆଗରେ ବିବଶ ହୋଇଯାଇଥିଲା ମଣିଷ। ଆଉ ତାର ଭୟଙ୍କର ରୂପ କେତେକ ଅଞ୍ଚଳରେ ଲେଖିଥିଲା ବିନାଶର ଏକ ନୂତନ ପରିଭାଷା। ତାରି ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର, ଶ୍ରୀକ୍ଷେତ୍ର ପୁରୀ, ହଜାରେ ବର୍ଷର ସହର କଟକ ଆଉ ଅନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ସମୟ ଆଗକୁ ବଢ଼ିଛି ଆଉ ସ୍ଥିତିକୁ ଗ୍ରହଣ କରିବା ସହ ସମସ୍ତେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ପ୍ରଶାସନିକ ଆଉ ସରକାରୀ କଳ ମଧ୍ୟ ଦିନରାତି ପରିଶ୍ରମ କରି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ପାଣି, ବିଜୁଳି, ଯୋଗାଯୋଗ, ବ୍ୟାଙ୍କିଂ ବ୍ୟବସ୍ଥାକୁ ପୁଣି ପୂର୍ବଭଳି କରିବାକୁ ଚେଷ୍ଟା ଜାରି ରହିଛି। କହିବାକୁ ଗଲେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ମଧ୍ୟ ହେଉଛି। ତଥାପି ଏବେ ବି ଅନେକ ବାଟ ଯିବାକୁ ବାକି ରହିଛି। ଏସବୁ ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୁଧୁରୁଛି ସ୍ଥିତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ତାଙ୍କୁ ପ୍ରଥମେ ସ୍ୱାଗତ କରିବି। ପରବର୍ତ୍ତୀ ସମୟରେ ଆମର ଅନ୍ୟ ଅତିଥିମାନେ ଆମ ସହିତ ଯୋଡ଼ି ହେବେ, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସ୍ୱାଗତ କରିବି ଏବଂ ଆଲୋଚନାକୁ ତାପରେ ଆଗକୁ ବଢ଼ିବା। ବର୍ତ୍ତମାନ ପଚାରିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ସାର୍ଙ୍କୁ। ସାର୍, 7 ଦିନ ତଳେ ଗତ ଶୁକ୍ରବାର ଠିକ୍ ଏହି ସମୟରେ ଯଦି ଆମେ କହିବା ତାହେଲେ ପୁରା ପ୍ରକୋପ ଥିଲା ଫନି ବାତ୍ୟାର ପ୍ରକୋପ। ସମସ୍ତେ ଅନୁଭବ କରିଥିଲେ, ଭୁବନେଶ୍ୱରବାସୀ, ରାଜ୍ୟବାସୀ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳବାସୀ ସବୁ ଅନୁଭବ କରିଥିଲେ। ପାଖାପାଖି 8 ଦିନ କ'ଣ ବିତିଗଲାଣି। ସ୍ଥିତି କେତେ ଭୟଙ୍କର ଥିଲା ସମସ୍ତେ ଅନୁଭବ କରିସାରିଛନ୍ତି। ସ୍ଥିତି ଧୀରେ ଧୀରେ ସୁଧୁରୁଛି ବୋଲି ଆମେ କହୁଛୁ, କିନ୍ତୁ ପ୍ରକୃତରେ କ'ଣ ସ୍ଥିତି ସୁଧୁରୁଛି ନା ଏଜ୍ it is intact ରହିଛି ସାର୍?
ନାଇଁ, ଚମତ୍କାର ପ୍ରଶ୍ନ ମାନସ। ମୁଁ କହିବା ପାଇଁ ଚାହେଁ, ଜନସମସ୍ୟା ସମ୍ପର୍କରେ ଯେତେ ଅଧିକ ଆଲୋଚନା କରାଯିବ ସେତେ ମଙ୍ଗଳକର ବା କଲ୍ୟାଣକର। କାରଣ ଜନସାଧାରଣ ଏଇକ୍ଷଣି ଯେଭଳି ଭାବରେ ବିପତ୍ତିର ସମ୍ମୁଖୀନ ହେଇଛନ୍ତି, 20 ବର୍ଷ ତଳେ ଏଭଳି ବିପତ୍ତିର ସମ୍ମୁଖୀନ ହେଇଥିଲା ସମଗ୍ର ଓଡ଼ିଶାର ଉପକୂଳବର୍ତ୍ତୀ ବା ଅର୍ଦ୍ଧାଧିକ ଅଞ୍ଚଳ। ସେଇଭଳି ଭାବରେ ପୁଣି ପୁନର୍ବାର ଏ ଯେଉଁ ଫନି ଦ୍ୱାରା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ବା ଉତ୍ପୀଡ଼ିତ ହେଇଛନ୍ତି। କହିବା କଥା ଯେ ସ୍ଥିତି ସୁଧୁରୁନି ବୋଲି ଆମେ କହିପାରିବା ନାହିଁ, ନିଶ୍ଚିତ ଭାବରେ ସ୍ଥିତି ସୁଧୁରୁଛି। କିନ୍ତୁ କଥା ହେଉଛି ଯେ ଯେଉଁ ବେଗରେ, ଯେଉଁ ଯେଉଁ ଧାରାରେ ହେବା କଥା ସେ ଧାରାରେ ହେଇପାରିନି, ଯେଉଁଥିପାଇଁ କି ଜନ ଅସନ୍ତୋଷ ଘନୀଭୂତ ହେଉଛି ବା ଅଶାନ୍ତି ଦେଖାଯାଉଛି।
ଯେଉଁ ରେଟ୍ରେ ହେବା କଥା,
ଏକଥା କୁହାଯାଇପାରିବନି ଯେ ହଁ ପ୍ରସ୍ତୁତି ନଥିଲା ବା କାମ କରିନାହାନ୍ତି, ସେ ନିଶ୍ଚିତ ଭାବରେ କରିଛନ୍ତି। ମୁଁ ଖାଲି କହିବା କଥା ଯେ ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ। ଏଠି ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ପ୍ରାକୃତିକ ଦୁର୍ବିପାକ ଇଏ ଯେ ନୂଆ ସେ କଥା ନୁହେଁ। ଆମେ ଯଦି ଗୋଟେ ଅନଭ୍ୟସ୍ତ ହେଇଥାନ୍ତେ, ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଥର ପାଇଁ ଏଭଳି ଅଘଟଣ
ରେଗୁଲାର ଇଣ୍ଟରଭାଲରେ ବାତ୍ୟା ହେଉଛି ସ୍ୱାଭାବିକ
ହେଇ ଚାଲୁଛି। ବଡ଼ ବଡ଼ ବାତ୍ୟା ମଧ୍ୟ 10 ବର୍ଷ, 15 ବର୍ଷ, 20 ବର୍ଷ ବ୍ୟବଧାନରେ ହେଇ ଚାଲିଛି। 70 ଦଶକରେ ହେଇଥିଲା, ତା ପରବର୍ତ୍ତୀ ସମୟରେ 99 ମସିହାରେ ମହାବାତ୍ୟା ହେଲା, ତାପରେ ପୁଣି ଏ ଫନି ହେଲା। ଇଏ ହେଲା ବଡ଼ ବାତ୍ୟା। ତା ଛଡ଼ା ଆପଣ ଜାଣିଛନ୍ତି ମଝିରେ କିଭଳି ଭାବରେ ହୁଡହୁଡ, ତିତଲି, ଫାଇଲିନ୍ ଏସବୁ ମଝିରେ ମଝିରେ ଏଭଳି ଭାବରେ ହେଉଛି। ମୋର କହିବା କଥା, ଆମେ ଯେଭଳି ଭାବରେ ପ୍ରଭାବିତ ହେଉଛନ୍ତି ସେଭଳି ଭାବରେ ଗୁରୁତର ଭାବେ ପ୍ରଭାବିତ ହେଉଛି ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ। ଆନ୍ଧ୍ରପ୍ରଦେଶ ସେମାନଙ୍କର ଏକ୍ସପର୍ଟାଇଜ୍ ବା ବିଶେଷ ଜ୍ଞାନ ସେମାନେ ଅଧିକାର କରିଛନ୍ତି। ସେମାନେ କାହିଁକି କହୁଛି ଏ କଥା, ମହାବାତ୍ୟାର ଅନୁଭବ ଯାହା ତାକୁ ମୁଁ ବଖାଣିବା ପାଇଁ ଚାହୁଁଛି। ମହାବାତ୍ୟା ସମୟରେ ଏଭଳି ଭାବରେ ଅନ୍ଧକାରାଚ୍ଛନ୍ନ ହେଇକି ରହିଥିଲା ଓଡ଼ିଶା ଏ ରାଜଧାନୀ। ଯେତେବେଳେ ଆନ୍ଧ୍ରରୁ ଆସିଲେ, ଆସିକି ସେ ଯେଉଁ ଉଦ୍ଧାରକାରୀ ଦଳ ଆସିବା ଫଳରେ ଏଠି ସବୁ ଦାନ୍ତକାଠି ଭଳି ମୋଡ଼ିକି ପଡ଼ିଥିଲା ସବୁ ଲୁହା ଖୁଣ୍ଟ, ଯେଉଁ ଇଲେକ୍ଟ୍ରିକ୍ ତାର ପୋଲ୍, ତାକୁ ସବୁ କଟାକଟି କଲେ। 100 ବର୍ଷ 50 ବର୍ଷର ସବୁ ବଡ଼ ବଡ଼ ଗଛ, ଆମ୍ବ ଗଛ, ଓସ୍ତ ଗଛ, ବର ଗଛ, ଏସବୁ ବିଶାଳକାୟ ଗଛ ସବୁ ରାସ୍ତା ଉପରେ ପଡ଼ିଥିଲା। ତାକୁ କାଟିକି ସେ ଯୁଦ୍ଧକାଳୀନ ଭିତରେ 8-10 ଦିନ ଭିତରେ ସ୍ୱାଭାବିକ ଅବସ୍ଥା ଫେରିଆସିଲା। ମାନେ ସମ୍ପୂର୍ଣ୍ଣ ଭାବରେ ଫେରିଆସିଲା କହିବିନି, କିନ୍ତୁ ବିଦ୍ୟୁତ ସଂଯୋଗ 7-8 ଦିନ ଭିତରେ, ଆମେ ଯେଉଁମାନେ ସବୁ କେନ୍ଦ୍ରସ୍ଥଳରେ ରହିଛୁ, ମୁଁ 3 ନମ୍ବରରେ ରହୁଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ପଛ ପାଖରେ, 7 ଦିନ 8 ଦିନ ଭିତରେ ଆସିଗଲା, ଆମର ବିଦ୍ୟୁତ ଆସିଗଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ହେଉଛି 9 ଦିନ ହେଇଗଲା ଏ ଫନିକୁ। ଆଜି 9 ଦିନ ଅତିକ୍ରାନ୍ତ କରିବା ପରେ ମଧ୍ୟ ଆଜି କେନ୍ଦ୍ରାଞ୍ଚଳ ଯେଉଁ 2 ନମ୍ବର, 3 ନମ୍ବର ବା 4 ନମ୍ବର, ଏସବୁ ଯେଉଁ ରାଜଧାନୀର ଯେଉଁ ଯାହାକୁ କେନ୍ଦ୍ରସ୍ଥଳ କୁହାଯାଏ, ବିଧାନସଭା, ଆପଣଙ୍କର ସଚିବାଳୟ, ଏସବୁ ତା ଚାରିପାଖର ଅଞ୍ଚଳ।
ହାର୍ଟ ଅଫ୍ the town ନାଇଁ, ସରକାର କହିଲେ ମଧ୍ୟ ଯେଉଁଟା ମାନେ ବିଜୁଳି ପାଣି ଯେଉଁଟା ମାନେ ପ୍ରମୁଖ ସମସ୍ୟା ହେଇଥିଲା ପ୍ରକୃତରେ, ଏଥିପାଇଁ ଯେଉଁ କ୍ଷତିଗ୍ରସ୍ତ ହେଇଥିଲା, ପ୍ରାୟୋରିଟି ବେସିସ୍ରେ ଡାକ୍ତରଖାନା କିମ୍ବା ଯେଉଁଟା ଅତ୍ୟଧିକ ମାନେ ଜରୁରୀ ଅଫିସ ସଚିବାଳୟ ଅଛି ସେଗୁଡ଼ାକ ଅଛି, ହୁଏତ ତାକୁ ପ୍ରାୟୋରିଟି ବେସିସ୍ ଇଲେକ୍ଟ୍ରିଫିକେସନ କରାଯିବ ବୋଲି କହିଥିଲେ ସରକାର ମଧ୍ୟ।
ହଁ, ଆପଣଙ୍କର ସେଇ ଅନୁସାରେ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ, ସଚିବାଳୟ, ବିଧାନସଭା ବା ଯେଉଁ ଯେଉଁ ସବୁ ଦପ୍ତର, ମୁଖ୍ୟ ଦପ୍ତର, ସେମାନଙ୍କୁ ପୁନଃ ଇଏ ବିଦ୍ୟୁତ ସଂଯୋଗ ଯୋଗାଇ ଦେଲେ। କିନ୍ତୁ ଯେଉଁ ସାଧାରଣ ଉପଭୋକ୍ତା ବା ସାଧାରଣ ଅଧିବାସୀ, ଯେଉଁମାନେ ସବୁ ରହିଛନ୍ତି ସବୁ ଘରେ, ସେ ଏପର୍ଯ୍ୟନ୍ତ ସୁଦ୍ଧା ବସ୍ତି ବାସିନ୍ଦା, ମୁଁ ତ ସରକାରୀ କ୍ୱାର୍ଟର କଥା କହୁଛି।
ବସ୍ତି ବାସିନ୍ଦା ହେଲା କିମ୍ବା ଟିକେ ସରକାରୀ, ଆପଣ ତ ପୁରାପୁରି ଏକଦମ ପଶ ଏରିଆରେ ରହୁଛନ୍ତି, ତଥାପି ଆପଣଙ୍କ ଏରିଆକୁ ମଧ୍ୟ ଆସିପାରିନି।
ମୁଁ କହିବା କଥା ହେଉଛି ଯେ ପାଣି ଗତ ଥର ଅପେକ୍ଷା ତୁଳନାତ୍ମକ ଚିତ୍ର ମୁଁ ଖାଲି ଉପସ୍ଥାପନ କରୁଛି। ଗତ ଥର ପାଣିର ଘୋର ଅସୁବିଧା ହେଇଥିଲା। ସେଠି ଟ୍ୟାଙ୍କର ଦ୍ୱାରା ଯୋଗାଇ ଦିଆଯାଇଥିଲା ଟ୍ୟୁବୱେଲ୍ ପାଣି, ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏଥର ଅନ୍ତତଃ ପାଣିଟା ଯେଭଳି ଭାବରେ ତାକୁ ବ୍ୟବସ୍ଥିତ କରିଛନ୍ତି, ଯଦିଓ ବହୁତ କମ୍ ପରିମାଣରେ ଦେଇଛନ୍ତି, କିନ୍ତୁ ଯେଉଁମାନେ ସବୁ ଆମେ ସବୁ ସରକାରୀ କ୍ୱାର୍ଟରରେ ରହିଛୁ, ସକାଳେ ସନ୍ଧ୍ୟାବେଳେ ଅଧଘଣ୍ଟା ଅଧଘଣ୍ଟା କ୍ୱାର୍ଟର ପାଇପ୍ ୱାଟର ପାଇପ୍ ଯୋଗେ ଯାଇଛି, ସେଠି ଯୋଗାଇ ଦେଇଛନ୍ତି।
ମାନେ ସରକାରୀ
ଯେଉଁଠି ବସ୍ତି ଅଞ୍ଚଳରେ ବା ଯାଇପାରିନି, ଯେଉଁ ଅଞ୍ଚଳରେ ପାଇପ୍ ନାହିଁ ବା ଘରୋଇ ଯେଉଁ ଅଞ୍ଚଳ ରହିଛି ସବୁ, ସେଠି ସେମାନେ ନେଇନାହାନ୍ତି ସର୍ଭିସ ପାଇପ୍ ପାଣି।
ଏପର୍ଯ୍ୟନ୍ତ ବି ସ୍ୱାଭାବିକ ହେଇପାରିନି ସାର୍ ପାଣି ବି?
ପାଣି ବି ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଇଛି ବୋଲି ମୁଁ କହିନି, କିନ୍ତୁ ଟ୍ୟାଙ୍କର ଦ୍ୱାରା କିଛି ପରିମାଣରେ ଯୋଗାଇ ଦେଇଛନ୍ତି। କିନ୍ତୁ ଯେଉଁ ଅନୁସାରେ ଠପ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବ୍ୟାଙ୍କ ସେବା, ଆପଣଙ୍କର ଟେଲି ଯୋଗାଯୋଗ ଏପର୍ଯ୍ୟନ୍ତ ସୁଦ୍ଧା ସୁଧୁରି ପାରିନି। ଟାୱାର କ୍ଷତିଗ୍ରସ୍ତ ହେଇଛି, ସେ ବହୁତ ଖୁବ୍ କନେକ୍ଟିଭିଟି ମାନେ ଟେଲି ଯୋଗାଯୋଗ ସମ୍ଭବ ହେଉଛି। ସେଭଳି ଭାବରେ ଆପଣଙ୍କର ବିଦ୍ୟୁତର କାହିଁକି ଲୋକମାନେ ଡହଳ ବିକଳ ହେଉଛନ୍ତି? ମହାବାତ୍ୟା ସମୟରେ ସେଟା ଗୋଟେ ଅପେକ୍ଷାକୃତ
ଥଣ୍ଡା ସମୟ, ଥଣ୍ଡା ସମୟରେ ଶୀତ ଥିଲା।
ଶୀତ ଥିଲା, ସେଥିପାଇଁ ତାପରେ ମଧ୍ୟ 2-3 ଦିନ ଧରି ଖୁବ୍ ଜୋରେ ବର୍ଷା ହେଉଥିଲା। ଏଣୁ ସେଥିପାଇଁ ଗରମର ଅନୁଭବ
ସେତେବେଳେ ହେଉନଥିଲା। ଏଇଟା ତ ଆର ଦିନ ହିଁ ଖରା ଆରମ୍ଭ ହୋଇଯାଇଥିଲା ସାଙ୍ଗେ।
ଖରା ଆରମ୍ଭ ହେଇଗଲା, ତାପରେ ପୁଣି ଏଇକ୍ଷଣି ହିଟ୍ ୱେଭ୍ ଏଇକ୍ଷଣି ଯେଉଁ ଚାଲିଛି, ଏଇକ୍ଷଣି 5 ଦିନ ଧରିକି ହିଟ୍ ୱେଭ୍ ଚାଲିଛି, ଏଥିରେ ଲୋକମାନେ ଡହଳ ବିକଳ ହେଉଛନ୍ତି। ବିଦ୍ୟୁତ ପୁନଃସ୍ଥାପନ ହେଇପାରୁନାହିଁ। ତାର କାରଣ ହେଉଛି ଆଶା କରାଯାଇ ମାନେ ଆଶା କରିପାରିନଥିଲେ ଯେଉଁମାନେ ଆମେ ଯେଭଳି ଭାବରେ ସ୍ଥାନାନ୍ତର ପ୍ରାକ୍ ବା ପ୍ରାକ୍ ପ୍ରସ୍ତୁତି ବା ବାତ୍ୟା ପୂର୍ବର ଯେଉଁ ପ୍ରସ୍ତୁତି ଆମେ କଲେ,
ପାଖାପାଖି 12 ଲକ୍ଷ ଲୋକଙ୍କୁ ଯେଉଁ ମାନେ ନିଆଗଲା ବୋଲି କୁହାଗଲା,
ଆଶ୍ରୟସ୍ଥଳକୁ ନେଲେ ସେଥିରେ ଯେଉଁ ଚଳଚଞ୍ଚଳତା ବା ତତ୍ପରତା ଦେଖାଗଲା, ପରବର୍ତ୍ତୀ ସମୟରେ ବିଦ୍ୟୁତର ପୁନଃସ୍ଥାପନ କରିବା ପାଇଁ ପାଣି, ରାସ୍ତାଘାଟ, ପାଣି, ଟେଲି ଯୋଗାଯୋଗ, ବ୍ୟାଙ୍କ ସେବା, ଏସବୁ ପାଇଁ ଯେଭଳି ଭାବରେ ଦେଖାଦେବା କଥା ଚଳଚଞ୍ଚଳତା, ସେଟା ପ୍ରକାଶ ପାଇପାରିଲାନି।
ରାସ୍ତାଘାଟ ସଫା କରିବା ପାଇଁ, ଗଛ କାଟିବା ପାଇଁ,
ତାର କାରଣ ହେଲା ଯେଉଁ ମେନ୍ ପାୱାର ବା ମାନବ ସମ୍ବଳର ଅଭାବ। ଆମର ଏତେ ପରିମାଣରେ ଡିଭାଷ୍ଟେସନ ବା କ୍ଷୟକ୍ଷତି ହେବ ଆଉ ତାକୁ ଯୁଦ୍ଧକାଳୀନ ଭିତରେ
ସେଟା ବି ଗୋଟେ କାରଣ ସାର୍, କାରଣ ଯେତେବେଳେ ମାନେ ସତର୍କ ସୂଚନା ଜାରି କରିଥିଲା ଆଇଏମଡି, ସେତେବେଳେ ହୁଏତ ଭୁବନେଶ୍ୱରରେ ଏଇଟା ଏତେ ପ୍ରଭାବ ପକେଇବ, ଭୁବନେଶ୍ୱର ଏତେ ଜୋରରେ ପବନ ବହିବ, ଭୁବନେଶ୍ୱରରେ ଗଛ ଦ୍ୱାରା ମାନେ ଘର ଦ୍ୱାରା ଭାଙ୍ଗିଯିବ, ଗଛ ମାନେ ଭାଙ୍ଗିଯିବ, ଖୁଣ୍ଟ ଉପୁଡ଼ି ପଡ଼ିବ, ପାଣି ସବୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଭୁବନେଶ୍ୱରକୁ ନେଇକରି ଖାସ କରି ଯଦି ଆମେ କହିବା, ତାହେଲେ ଭୁବନେଶ୍ୱରକୁ ନେଇକରି ବୋଧେ କୌଣସି ପୂର୍ବାନୁମାନ ହିଁ ନଥିଲା ସେତେବେଳେ।
ସେ ଯାହା ଆପଣ କହିଲେ, ଅମଲାତନ୍ତ୍ର ବା ପ୍ରଶାସନ ସେ ଭାବିଥିଲେ ଯେ ହଁ, ଇଏ ଗୋଟେ ଛୋଟ ଆକାରରେ ହୁଡ଼ହୁଡ଼ ବା ତିତଲି ବା ଏ ଯେଉଁ ଫାଇଲିନ୍ ଭଳି ଅଳ୍ପ ଆକାରରେ ଆସିକି ଚାଲିଯିବ, ଏତେ ପ୍ରଭାବିତ କରିବ ନାହିଁ।
ଆସିଯିବ, ଭୁବନେଶ୍ୱରକୁ ଏତେଟା ପ୍ରଭାବିତ କରିବ
ଏଣୁ ସେଇ ହିସାବରେ ଯେଉଁଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ହେବା କଥା, ସେମାନେ ସେଇ ଅନୁସାରେ ନଥିଲେ। ଯଦିଓ କୁହାଯାଇଥିଲା ଯେ ଆମେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମର୍ଥ।
ନାଇଁ,
ଏକଥା କୁହାଯାଇଥିଲା, ବାରମ୍ବାର କୁହାଯାଇଥିଲା, ସରକାରଙ୍କ ତରଫରୁ ଅଭୟବାଣୀ ଶୁଣା ହେଇଥିଲା, ଯାହାଫଳରେ କି ଲୋକମାନେ ଭୟଭୀତ ନ ହେବା ପାଇଁ କୁହାଯାଇଥିଲା, ପରାମର୍ଶ ଦିଆଯାଇଥିଲା, କୁହାଯାଇଥିଲା ଯେ ଯେତେ ବଡ଼ ବାତ୍ୟା ହେଲେ ମଧ୍ୟ ଆମେ ତାକୁ ସଜାଗ ରହିଛୁ, ଯୁଦ୍ଧକାଳୀନ ଭିତରେ ତାର ଫଳପ୍ରଦ ଭାବରେ ମୁକାବିଲା କରିବୁ।
ନାଇଁ।
କିନ୍ତୁ ଯାହା ପରିଲକ୍ଷିତ ହେଲା, ଆଜି 9 ଦିନ ପରେ ପରିଲକ୍ଷିତ ଯାହା ହେଲା, ସମଗ୍ର ଅନ୍ୟ କଥା ପୁରୀ ଜିଲ୍ଲା ତ କଥା ଛାଡ଼ନ୍ତୁ, ସେ ଆହୁରି ଜଘନ୍ୟ ସାଂଘାତିକ ଅବସ୍ଥା।
ପୁରୀ ତ Worst condition ଅଛି।
ଭୁବନେଶ୍ୱରରେ ମଧ୍ୟ ସ୍ୱାଭାବିକ ଅବସ୍ଥା ଫେରି ଆସିବା ପାଇଁ ଆହୁରି ବହୁତ ସମୟ ଲାଗିବ। ମୋର କହିବା କଥା, ସେଇ ଅନୁସାରେ ଯେଭଳି ଭାବରେ ଆଜି ଗତକାଲି କେରଳ ଆଉ କର୍ଣ୍ଣାଟକରୁ ଲୋକ ମଗା ହେଇଛି, ତା ଆଗରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗରୁ ମଗା ହେଇଥିଲା, ଯେ ବିଦ୍ୟୁତ ବା ଗଛ କାଟିବା ପାଇଁ ବା ବିଦ୍ୟୁତ ସଂଯୋଗ ଦେବା ପାଇଁ, ଏସବୁ କାମ ପାଇଁ। ଆମର ଯଦି ଏତେ ପରିମାଣରେ କୁଶଳୀ ଶ୍ରମିକ ନଥିଲେ ବା କର୍ମଚାରୀ ନଥିଲେ, ଆମେ ବାହାର ରାଜ୍ୟରୁ ଆଣିକି ମହଜୁଦ ରଖିବା କଥା। ଆମେ ହାଲୁକା ଭାବରେ ଏଇ ଜଣାପଡ଼ିଗଲା ଯେ, ମୁଁ ସମାଲୋଚନା କରୁନି, ଇଏ ବାସ୍ତବ ସ୍ଥିତି ହେଉଛି ଯେ ଜଣାପଡ଼ିଗଲା ଯେ ଆମେ ଯେଉଁ ଅନୁସାରେ ପ୍ରସ୍ତୁତ ହେବା କଥା,
ମାନେ ପ୍ରିପାରେସନ ଟିକେ କୌଣସି ଆଡ଼େ ଟିକେ ମାନେ
ଆମେ ଢିଲାପଣ ଆମର ରହିଲା, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ଏତେ ଦିନ ଧରିକି ମାନେ ବଳବତ୍ତର ରହିଛି। ଇଏ ହେବା କଥା ନୁହେଁ, କାହିଁକିନା ଆମେ ଆସିକି ଯେଉଁ ପ୍ରଯୁକ୍ତି ବିଜ୍ଞାନର ଯେଉଁ ଉନ୍ନତତର ସୋପାନରେ ପହଞ୍ଚିଲେଣି, ଆଜି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର DD DD DT
DTH ସେବା।
ନାଇଁ, ଆମର ବ୍ୟାଙ୍କିଂ ସେବା ଯେଭଳି ଭାବରେ ଠପ୍ ହେଇଗଲା, ତା ଫଳରେ ଡିମନିଟାଇଜେସନ ଏସବୁ ଦ୍ୱାରା ଲୋକମାନେ ଆଉ ନଗଦ ପଇସା ପାଖରେ ରଖୁନାହାନ୍ତି। ଆପଣ କିନ୍ତୁ ଏଇ ଯାହା ପରିସ୍ଥିତି ଉଦ୍ଭବ ହେଲା
ସାର୍, ସେ ବ୍ୟାଙ୍କିଂ କଥାରେ ଖାଲି ଗୋଟେ ଜିନିଷ କହିବି। ମୁଁ ଗତକାଲି ଗୋଟେ ଆମର ସହଯୋଗୀଙ୍କ ସାଙ୍ଗେ କଥାବାର୍ତ୍ତା କଲି। ତାଙ୍କର କିଏ ଚିହ୍ନା ପରିଚୟ ଜଣେ ଥିଲେ, ତାଙ୍କର ଜଣେ ୱାଇଫ୍, ତାଙ୍କର ପ୍ରେଗନେନ୍ସି ଟାଇମ୍ ଥିଲା, କିଛି ଥିଲା, ଆଡ଼ମିଟ୍ ତିନିଟା ଡାକ୍ତରଖାନା ସାର୍ ବୁଲିଲେ, କିନ୍ତୁ ତାଙ୍କର ଆକାଉଣ୍ଟରେ ପଇସା ଥିଲା ପାଖରେ, ମାନେ ବ୍ୟାଙ୍କରେ ପଇସା ଥିଲା, କିନ୍ତୁ ATM ଅଚଳ କିମ୍ବା ଟ୍ରାନ୍ସଫର ହେଇପାରିଲାନି ବୋଲି ସେ ପଇସା ଜମା କରିପାରିଲେନି ଏବଂ ତାଙ୍କ ୱାଇଫ୍ଙ୍କର ଅଲ୍ଟିମେଟଲି ଡେଥ୍ ହେଇଗଲା।
ମାନେ ହରିବଲ।
ଇଏ କେତେ ବଡ଼ ଦୁଃଖ ଆପଣ ଦେଖନ୍ତୁ।
ସେମାନେ ସେ ମାନେ କାଲି ସେ କହୁଥିଲେ, ତାଙ୍କର ସେ ଯେଉଁ ତାଙ୍କ ଚିହ୍ନା ପରିଚୟ ଚିହ୍ନା ଲୋକଙ୍କ କଥା ସେ କହୁଥିଲେ, ଶୁଣିଲା ପରେ ଖରାପ ଲାଗିଲା ଯେ ଆମେ ଏତେ ମାନେ କହୁଛୁ, ଡିଣ୍ଡିମ ପିଟୁଛୁ, ଡିଜିଟାଇଜେସନ୍ ହେଇଗଲା, ମନି ହାତରେ ରଖି ଲିକ୍ୱିଡ଼ ପଇସା ରଖିବା ଦରକାର ନାହିଁ, ଆମେ ଯେଉଁଠି ହେଲେ କରିବୁ। ଠିକ୍ ଅଛି, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଯେଉଁ ହିସାବରେ କମ୍ୟୁନିକେସନଟା ଫେଲ୍ ମାରିଲା, ଖାସ କରି ଇଣ୍ଟରନେଟ୍ ଆଉ ଆମର ଡିବିଟି ଯେଉଁ ଡାଇରେକ୍ଟ ଡିଜିଟାଇଜେସନଟା ଫେଲ୍ ମାରିଲା, ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ ବୋଲି ଆମେ କହିପାରିବା ସାର୍, ନିଶ୍ଚିତ ଭାବରେ।
ଆପଣ ଯେମିତି କହିଲେ ସେମିତି ଆଉ ଗୋଟେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ମୋର ଜଣେ ବନ୍ଧୁ, ତାଙ୍କ ମା ସେ ଆଇସିୟୁରେ ଅଛନ୍ତି ହସ୍ପିଟାଲରେ, ଗୋଟେ ଘରୋଇ ଡାକ୍ତରଖାନାରେ ଅଛନ୍ତି। ସେ ଘରୋଇ ଡାକ୍ତରଖାନାରେ ଯେଉଁ ଆଇସିୟୁରେ ଅଛନ୍ତି, ସେଠି ତାଙ୍କୁ କୁହାଗଲା ଯେ ଆପଣଙ୍କୁ ପଇସା ଜମା କରିବାକୁ ପଡ଼ିବ। ସେ କହିଲେ, ଠିକ୍ ଅଛି, ମୋ ପାଖରେ ଅଛି, ବ୍ୟାଙ୍କରେ ଅଛି, ଆପଣ ମୋ କାର୍ଡ଼ ନେଇକି, ସ୍ମାର୍ଟ କାର୍ଡ଼ ନେଇକି ଆପଣ ପଇସା ଭରଣା କରନ୍ତୁ। ସେ କହିଲେ, ନାଇଁ, ଆପଣଙ୍କୁ ନଗଦ ପଇସା ଦେବାକୁ ପଡ଼ିବ। କହିଲେ, ମୁଁ ନଗଦ ପଇସା ମୁଁ କେମିତି ଆଣିବି? ଏଇକ୍ଷଣି ବ୍ୟାଙ୍କରୁ ତ ଆଣିପାରୁନି। ଯେଉଁଠିକି ଯିବେ ଆପଣ ପଇସା ମିଳିବାର ସମ୍ଭାବନା ନାହିଁ। ତେଣୁ ଆପଣ ମୁଁ ନହେଲେ ଲେଖି ଦେଉଛି କି କ'ଣ ଚେକ୍ ଦେଉଛି କି ଡ୍ରାଫ୍ଟ ଦେଉଛି, ଯାହା କହିବେ ଆପଣ। ତାଙ୍କୁ ଗ୍ରହଣ କଲେ ନାହିଁ। ସେ କହିଲେ, ତାହେଲେ ଠିକ୍ ଅଛି, ଆପଣ ତାହେଲେ କାଢ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କ ରିସ୍କରେ, ଦାୟିତ୍ୱରେ ଆପଣ କାଢ଼ି ଦିଅନ୍ତୁ। ମାନେ ମୋ କହିବା କଥା, ଏଭଳି ଭାବରେ ଅଭାବନୀୟ ପରିସ୍ଥିତି ସବୁ ଉତ୍ପନ୍ନ ହେଇଛି। ଆପଣ ବ୍ୟାଙ୍କ ଆପଣ ଯିବେ, ପେଟ୍ରୋଲ ଟାଙ୍କିକୁ ଯିବେ, ପେଟ୍ରୋଲ ଟାଙ୍କିରେ ଆପଣ ଯଦି କାର୍ଡ଼ ଦେବେ, ସେ ମନା କରୁଛନ୍ତି। ଆପଣ ଯେଉଁଠିକି ଯିବେ, ନଗଦ ଟଙ୍କା ପାଇଁ ସମସ୍ତେ ଅଡ଼ି ବସୁଛନ୍ତି।
ATM ଆଗରେ ଲମ୍ବା ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଏଟିଏମ୍ କାମ କରୁନି, ଅଚଳ ଅବସ୍ଥା। ଯେତିକି ବି ଯେଉଁଠି ବି କାମ କରୁଛି, ସେ ଖୁବ୍ ଅଳ୍ପ ପରିମାଣରେ କାମ କରୁଛି, ଲମ୍ବା ଧାଡ଼ି ଲାଗୁଛି।
ସେଠି ଯାଇକି ସିକ୍ୟୁରିଟି ନିଜେ ସାର୍, 500 ଟଙ୍କାର ଅଧିକ ଆପଣ ବାହାର କରିପାରିବେ ନାହିଁ। ପୁରା ନିଜେ ଯାଇକି ସିକ୍ୟୁରିଟି ଟଙ୍କା ମାନେ ଆମାଉଣ୍ଟ ଏଣ୍ଟ୍ରି କଲା ବେଳକୁ ସିକ୍ୟୁରିଟି ଆମାଉଣ୍ଟ ଏଣ୍ଟ୍ରି କରୁଛନ୍ତି, 500 ଟଙ୍କା ମ୍ୟାକ୍ସିମମ୍ ଆପଣ ଧରିକି ଆସିପାରିବେ। ସମସ୍ତଙ୍କୁ ପଇସା ଦରକାର, ସମସ୍ତଙ୍କୁ ଭାଗ ବାଣ୍ଟିକି ଦିଆଯାଉଛି। ସେଟା ଗୋଟେ ପ୍ରକାର ସେମାନେ ଗୋଟେ ତାର ବନ୍ଦୋବସ୍ତ କଲେ।
ଆପଣ ଯେଉଁଗୁଡ଼ାକ ଆପାତକାଳୀନ ପରିସ୍ଥିତି, ଆପଣ ମନେକର ଔଷଧ କିଣିବା ପାଇଁ ଯାଉଛନ୍ତି କି ଡାକ୍ତରଖାନା କଥା ଆମେ ଆଲୋଚନା କରୁଛନ୍ତି, ଯେଉଁଗୁଡ଼ିକ ଏଗୁଡ଼ିକ ଜରୁରୀକାଳୀନ ସେବା, ସେଥିପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା କଥା। ମୋର କହିବା କଥା, ଏଇ ଯେଉଁ ଟେଲି ଯୋଗାଯୋଗ ବ୍ୟବସ୍ଥା ବା ଆପଣଙ୍କର ଡିଜିଟାଇଜେସନ୍ ଏ ଯେଉଁ ଠପ୍ ହେଇଯାଇଛି, ବ୍ୟାଙ୍କ ସେବା ଠପ୍ ହେଇଯାଇଛି, ଏହାର ବିକଳ୍ପ କରିବା କଥା। ଆପଣଙ୍କର ଯେମିତି ଘନ ଘନ ସମୀକ୍ଷା ବୈଠକ ବସିଲା, କ'ଣ ବାତ୍ୟା ଆସିବା ପୂର୍ବରୁ ଘନ ଘନ ବସିଲା, ପ୍ରସ୍ତୁତି ପର୍ବ ଆରମ୍ଭ ହେଲା, ହଁ ଆମେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସମର୍ଥ ଅଛୁ। ପରବର୍ତ୍ତୀ ସମୟରେ ମଧ୍ୟ ବସୁଛି, ସମୀକ୍ଷା ବୈଠକ ବସୁଛି, କ'ଣ ପାଇଁ ନା ଟେଲିଯୋଗାଯୋଗ, ହଁ ଆମେ କିଭଳି ଭାବରେ ଭେହିକଲ୍ ମାଉଣ୍ଟେଡ୍ ଟାୱାର ଆମେ ବସେଇବୁ, କ'ଣ ନା ଗାଡ଼ି ଉପରେ ଆମେ ଟାୱାର ଦେଇକି ଆମେ ତାକୁ, ମୋ କହିବା କଥା ସେଭଳି ଭାବରେ ବିକଳ୍ପ ବ୍ୟବସ୍ଥା।
ଟାୱାର ଆସିବ, automatic, ହଁ। ନାଇଁ, ଟିକେ ପୁଣି ସୂଚନା ଦେବେ, ସେଇଭଳି ଭାବରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସରକାର ମାନେ ବ୍ୟାଙ୍କ ମାନଙ୍କୁ ଯେଉଁ ଇନଷ୍ଟ୍ରକ୍ସନ ଦେବା ପରେ ବ୍ୟାଙ୍କ ମାନେ ସବୁ ମୋବାଇଲ ଏଟିଏମ୍ ବର୍ତ୍ତମାନ ସୁବିଧା କରୁଛନ୍ତି। ବିଭିନ୍ନ ସ୍ଥାନକୁ ମୋବାଇଲ ଏଟିଏମ୍ ନେଇକି ଯିବେ, ସେଠି ଲୋକମାନେ ତାର ପଇସା ବାହାର କରିବେ, ଲୋକଙ୍କୁ ସୁବିଧା ମିଳିପାରିବ। କିନ୍ତୁ ସେଟା ବି କେତେ ଜାଗାରେ ହେବ ଏବଂ କେତେ ତାର ସୁବିଧା ମିଳିପାରିବ ଲୋକଙ୍କୁ, ତାର ଲାଭ କେତେ ମିଳିପାରିବ, ସେଟା ଗୋଟେ ବଡ଼
କଥା ହେଉଛି ଆଜି 9 ଦିନ ଅତିକ୍ରାନ୍ତ କରିଗଲାଣି। ମୋର କହିବା କଥା ହେଉଛି ଯେ ସେଇ କାର୍ଯ୍ୟଟି ତା ପରବର୍ତ୍ତୀ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ହେବା କଥା, ଆଉ ସିଏ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ହେବା କଥା। ତାହେଲେ କ'ଣ କି ଆଜି ଏଭଳି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏଟା ହେଇନଥାନ୍ତା। ଯେହେତୁ ଆକୁ ଫୋର୍ସି କରିପାରିଲେନି ବା ଆମେ ଦୂରଦୃଷ୍ଟି ଦେଇକି ଆମେ ଜାଣିପାରିଲେନି ଯେ ହଁ ଏଭଳି ଭାବରେ ଗୋଟେ ବିଶାଳ ବା ବିପୁଳ କ୍ଷୟକ୍ଷତି ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଯେଉଁ ଜାଗତିଆରିର ଆବଶ୍ୟକତା ଥିଲା ସେଟା ନ ହେଇପାରିବା ଫଳରେ ଆଜି ଏଭଳି ଅଘଟଣ ବା ଅଭାବନୀୟ ପରିସ୍ଥିତି ଦେଖାଦେଇଛି।
ଆଜ୍ଞା, ନା ଯଦି ଆମେ ସାର୍ ଦେଖିବା, କେବଳ ଆମେ ଭୁବନେଶ୍ୱରକୁ ନେଇକି ଆଲୋଚନା କରୁଛୁ, କିନ୍ତୁ ଯଦି ଦେଖିବେ ପୁରୀ ଜିଲ୍ଲାରେ ଯେତିକି ମାନେ କ୍ଷତି ହେଇଛି, କଟକ ଜିଲ୍ଲା ଯେତିକି ହେଇଛି, କେନ୍ଦ୍ରାପଡ଼ା ଯାହା ହେଇଛି, ଜଗତସିଂହପୁର ଜିଲ୍ଲା ଯାହା ହେଇଛି, ସେଗୁଡ଼ିକ ମଧ୍ୟ କୌଣସି ମାନେ କମ୍ ନୁହେଁ। ଲୋକ ଯେଉଁଭଳି ଭାବରେ ସେମାନଙ୍କୁ ମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଗଲା କିମ୍ବା ଲୋକମାନଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନରେ ରଖାଗଲା, ସେମାନଙ୍କ ପାଖରେ ମଧ୍ୟ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସୁବିଧା ପହଞ୍ଚିପାରେ। ଯଦିଓ ସରକାର ସୁବିଧା କରୁଛନ୍ତି, ଚେଷ୍ଟା କରୁଛନ୍ତି, 15 ଦିନ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ତଥାପି ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ଘଟିଛି, ଧନ ସମ୍ପତ୍ତି ତାଙ୍କର ନଷ୍ଟ ହୋଇଯାଇଛି, ସେମାନଙ୍କ ପାଇଁ କିଛି ସରକାର ଏପର୍ଯ୍ୟନ୍ତ ଯୋଗାଡ଼ କରି ମାନେ କିଛି ବନ୍ଦୋବସ୍ତ କରୁଛନ୍ତି କି, ଆରମ୍ଭ କଲେଣି କି ସେମିତି କିଛି ସାର୍?
ନାଇଁ, ଆମର ଯାହା ଗଣମାଧ୍ୟମରେ ରିପୋର୍ଟ ଆସୁଛି, ବିଭିନ୍ନ ଗଣମାଧ୍ୟମରେ ଅନେକ ପାଉନାହାନ୍ତି, କ'ଣ ସେମାନଙ୍କର ସର୍ବନିମ୍ନ ଯେଉଁ ମୌଳିକ ଯେଉଁ ରିଲିଫ ପାଇପାରୁନାହାନ୍ତି।
ଯୋଉଟା ସରକାର ଘୋଷଣା କଲେ ପଲିଥିନ୍ ଦିଆଯିବ, 2000 2500 ଟଙ୍କା ଦିଆଯିବ, ପ୍ଲସ୍ 50 କିଲୋ ଚାଉଳ ଦିଆଯିବ ଯେଉଁ ଅଛନ୍ତି ପରିବାର ଯେଉଁମାନେ।
କଥା ହେଉଛି ତାକୁ ଯେଉଁ ମନିଟରିଂ ବା ତଦାରଖ କରିବା କଥା, ସେ ପ୍ରକୃତରେ କେତେ ପହଞ୍ଚି ପାରିଛି ଲୋକଙ୍କ ପାଖରେ ବା ହିତାଧିକାରୀଙ୍କ ପାଖରେ, ସେ ଜିନିଷକୁ ତଦାରଖ କରିବା କଥା କଡ଼ାକଡ଼ି ଭାବରେ। ଆମେ ଘୋଷଣା କରିଦେବା ବା କାର୍ଯ୍ୟ ଗୋଟେ ଯୋଜନା ବା କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ବା ବାସ୍ତବ ରୂପାୟନ କରିଦେବାଟା ବଡ଼ କଥା ନୁହେଁ। କଥା ହେଉଛି ସେ ପ୍ରକୃତରେ ତାର ଏଣ୍ଡ ରେଜଲ୍ଟ ବା ସେ ପହଞ୍ଚୁଛି କି ନାହିଁ ଠିକ୍ ଭାବରେ ଲୋକଙ୍କ ପାଖରେ ବା ହିତାଧିକାରୀଙ୍କ ପାଖରେ, ତାକୁ ମନିଟରିଂ କରିବା ବା ତଦାରଖ କରିବା ଦରକାର। ସେଥିରେ ଆମର ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି ସେଥିରେ ଆମର ଘୋର ଅଭାବ ରହିଛି, ଯେଉଁଥିପାଇଁ କି ମୁଁ ମନା କରୁନି ଯେ ରିଲିଫ ଏସବୁ ଦିଆଯାଇନି ବା ଆପଣଙ୍କର ରିହେବିଲିଟେସନ୍ ବା ଥଇଥାନ ପାଇଁ ଯାହା କହିଲେ ଯେ ପଲିଥିନ୍ ବା ଅନ୍ୟାନ୍ୟ ଦିଆଯାଇନି, କିନ୍ତୁ ଆବଶ୍ୟକତା ଅନୁପାତରେ ସେ ଠିକ୍ ଭାବରେ ପହଞ୍ଚୁ ନାହିଁ ଲୋକଙ୍କ ପାଖରେ, ଯେଉଁଥିପାଇଁ କି ଏ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି।
ଆଜ୍ଞା ସାର୍, ଟିକେ ଆମ ସହିତ ବର୍ତ୍ତମାନ ଅଛନ୍ତି ଆମର ଆଉ ଜଣେ ଅତିଥି ଅଛନ୍ତି ରବୀନ୍ଦ୍ରନାଥ ମିଶ୍ର, ପୂର୍ବତନ ଅତିରିକ୍ତ ଶାସନ ସଚିବ। ତାଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଆଲୋଚନାକୁ। ଏବଂ ଆପଣ ଜାଣିଥିବେ, ଫନି ବାତ୍ୟା ଯାହା ମାନେ ଭୟଙ୍କର ବିଭୀଷିକା ଦେଇଯାଇଛି ବର୍ତ୍ତମାନ ଓଡ଼ିଶାକୁ, ସେଥିରୁ ବର୍ତ୍ତିବା ପାଇଁ, ମୁକୁଳିବା ପାଇଁ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି। ମଣିଷମାନେ ନିଜର ବ୍ୟକ୍ତିଗତ ଚେଷ୍ଟା ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ, ସମସ୍ତେ କେମିତି ପରିସ୍ଥିତିକୁ ସ୍ୱାଭାବିକ କରିବେ ସେ ସମ୍ପର୍କରେ ମାନେ ଚେଷ୍ଟା କରୁଛନ୍ତି। ଆମେ ତାକୁ ନେଇ ଆଲୋଚନା କରୁଛେ। ଆପଣ ଜାଣିଥିବେ, ଯଦି 14 ଜିଲ୍ଲା, 159 ବ୍ଲକ, 52 NAC, 16,665 ଗ୍ରାମ, ପାଖାପାଖି 1.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଇଁ ଯେଭଳି ସୁବିଧା କରିବା କଥା ସରକାର ଯଦିଓ କରିଛନ୍ତି ବୋଲି କହୁଛନ୍ତି ଏବଂ ରେଗୁଲାର ଇଣ୍ଟରଭାଲରେ ଇନଫର୍ମେସନ୍ ମଧ୍ୟ ଦେଉଛନ୍ତି, ସେଗୁଡ଼ିକ କେତେ ଦୂର ଆକ୍ଚୁଆଲି କାର୍ଯ୍ୟକାରୀ ହେଇଛି ସାର୍? ରବୀନ୍ଦ୍ର ସାର୍।
ଶୁଣନ୍ତୁ, ଫଣି ବାତ୍ୟା ଓଡ଼ିଶା ପାଇଁ ଆମେ କହିବାକୁ ଗଲେ ଏକ ଅଦୃଷ୍ଟପୂର୍ବ ପ୍ରାକୃତିକ ବିପର୍ଯ୍ୟୟ ଅଛି ଥିଲା। କାରଣ 1999ରେ ବି ବାତ୍ୟା ହେଇଥିଲା, ମହାବାତ୍ୟା ହେଇଥିଲା, ସେଥିରେ ବି ବହୁ କ୍ଷୟକ୍ଷତି ହେଇଥିଲା, ବହୁ ଧନ ଜୀବନ ନଷ୍ଟ ହେଇଥିଲା। ସେ ତୁଳନାରେ ଏଇଟା ବିଶେଷ ବଡ଼ ନଥିଲା। ସେଥିରେ ବି ସରକାର ପର୍ଯ୍ୟାପ୍ତ ପରିମାଣରେ ସୁବିଧା କରିଥିଲେ। ତାଙ୍କର ଯଦିଓ ଅପ୍ରତ୍ୟାଶିତ ଥିଲା ସେ ବାତ୍ୟା, ତେଣୁ ସେଥିରେ ବହୁତ ଧନଜୀବନଟା ବେଶୀ ନଷ୍ଟ ହୋଇଥିଲା। କିନ୍ତୁ ଏଇ ଫନି ବାତ୍ୟା ଅପ୍ରତ୍ୟାଶିତ ନଥିଲା। ପ୍ରାୟ 10 ଦିନ ପୂର୍ବରୁ ସରକାର ଜାଣିଥିଲେ, ଲୋକମାନେ ଜାଣିଥିଲେ, ଲୋକମାନେ ଜାଣିଥିଲେ।
ଜାଣି ଟେକ୍ନୋଲୋଜି ଆମର ଆଡଭାନ୍ସ ହେଇଗଲାଣି ରିହାବିଲିଟେସନ ପାଇଁ।
ତେବେ ଲୋକମାନଙ୍କୁ ଠିକ ସମୟରେ ଜଣେଇଲା ପରେ ବି ଯୋଉ ଲୋକମାନଙ୍କର ଯୋଉ ସଚେତନତାର ଯୋଉ ସ୍ତର, ମତେ ଲାଗିଲା ସଚେତନ ଲୋକମାନେ ସେତେ ନାହାନ୍ତି।
ନାହାନ୍ତି।
କାହିଁକି ନା ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ସମସ୍ତ ପ୍ରକାର ସୁବିଧା ଲୋକମାନଙ୍କ ପାଖରେ ଅଛି, ତେଣୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ କିଭଳି ସୁରକ୍ଷିତ କରିବେ, ସଚେତନ ରହିବେ। ଏତେ ବଡ଼ ବାତ୍ୟା ଆସୁଛି, 200 କିଲୋମିଟର ବେଗରେ ପବନର ଗତି ରହିବ, ସେଥିରେ ବହୁତ କ୍ଷୟକ୍ଷତି ହେବ, ସେଥିପାଇଁ ନିଜକୁ ନିଜେ ସଚେତନ ରହିବା କଥା ଏବଂ ମିନିମମ୍ ନିଜର ଖାଇବା ପିଇବା ପାଇଁ।
ସରକାର ବି ସେଟା ସୂଚନା ମାନେ ଦଉଥିଲେ, ସତର୍କ ସୂଚନା ଦଉଥିଲେ।
ନିଜେ ରଖିବା।
ଏକ୍ଜାକ୍ଟଲି ସେଇଦିନ କେହି ଘରକୁ ବାହାରନ୍ତୁ ନାହିଁ କିମ୍ବା ଏଭଳି କିଛି ମାନେ ବିପତ୍ତିଜନକ କାମ କିଛି କରନ୍ତୁ ନାହିଁ, ସରକାର ଦଉଥିଲେ ସୂଚନା ସବୁ।
ହଁ, ସରକାର ନାହିଁ, ସରକାର ବି ପ୍ରାୟ 10-12 ଲକ୍ଷ ଲୋକଙ୍କୁ ବେଳାଭୂମି ଅଞ୍ଚଳରୁ ସେମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିଛନ୍ତି ଏବଂ ସେଥିରେ ଆପଣଙ୍କର ଏହା ଅତି ଅଭିନନ୍ଦନୀୟ ଥିଲା। ଏବଂ ତା ପରବର୍ତ୍ତୀ ରିଲିଫ ପୁନରୁଦ୍ଧାର କାର୍ଯ୍ୟ ଚାଲୁଛି। ଯେତେବେଳେ ରିଲିଫ ପୁନରୁଦ୍ଧାର କାର୍ଯ୍ୟ ଚାଲେ, କେତେ ଗୁଡ଼େ ଅସୁବିଧା ହୁଏ। କାହିଁକି ନା ସେଥିରେ ଆପଣଙ୍କର ପ୍ରଥମ କଥା ଇଲେକ୍ଟ୍ରିକ୍ ନାହିଁ, ପ୍ରଥମ କଥା ରାସ୍ତାଘାଟ ବି କ୍ଲିଅର ହେଇନଥାଏ। ଏସବୁ କଥାରେ ଏସବୁ ହେବା ଫଳରେ ରିଲିଫ ପୁନରୁଦ୍ଧାରଟା ଆମେ ଯେତେ ଭାବୁ ବା ସରକାର ଭାବନ୍ତି ଯେତେ ଶୀଘ୍ର ପହଞ୍ଚେଇ ପାରିବେ, କରିପାରିବେ, ସେଗୁଡ଼ା କରିପାରନ୍ତି ନାହିଁ।
ତାପରେ ଆଉ ଗୋଟେ ଜିନିଷ ସାର୍, ପ୍ରାୟ ଆମେ ଦେଖିଛୁ ଯେତେବେଳେ ମାନେ ଲୋକଙ୍କର ବି ମାନେ ଧୈର୍ଯ୍ୟ ଧୀରେ ଧୀରେ ଚ୍ୟୁତି ଘଟେ ଆଉ ଯେତେ ଡିଲେ ହେଇଯାଏ ତାଙ୍କର ରୋଷ ବି ବଢ଼ି ବଢ଼ି ଚାଲେ। ଏମିତି ବି ସିଚୁଏସନ୍ ଆସେ ଯେ ଯେଉଁମାନେ ରିଲିଫ ପାଇଁ ଯାଆନ୍ତି, ଆକଳନ ପାଇଁ ଯାଆନ୍ତି, ସେମାନେ ତାଙ୍କ ରୋଷର ଶିକାର ହେବାକୁ ମଧ୍ୟ ପଡ଼େ ସାର୍ ବହୁତ।
ସେଇଟା ବି ହେଉଛି। ଲୋକ ଆମର ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଭାରି ଧୈର୍ଯ୍ୟଶୀଳ, ସହନଶୀଳ। ଆଜିକି ହେଲାଣି 8 ଦିନ ତ ହେଲାଣି। ଭୁବନେଶ୍ୱର କଥା କହୁଛି, ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ତଥାପି ବହୁ ଲୋକ ପାଇନାହାନ୍ତି।
ସେଟା ଜଷ୍ଟ କଥା ହାର୍ଟ ଅଫ the ଟାଉନରେ ତ ହେଇପାରନି, ବାକି
ବହୁତ ଲୋକ ନାଇଁ, ତ ମୁଁ ତ ବିଜେପି ନଗର ରହୁଛି, ବିଜେପି ନଗରରେ ଆଂଶିକ ଭାବରେ ଆସିଛି। ତେବେ ଧୈର୍ଯ୍ୟଚ୍ୟୁତି ଘଟିବ, ସେଇଟା ତ ମଣିଷ ମାତ୍ରକ ଅଛି, ସେମାନେ ତାହା ହେଉଛି। ତଥାପି ବିଶେଷ ସେଭଳି କିଛି ଅଘଟଣ ଘଟିନି।
ଏପର୍ଯ୍ୟନ୍ତ ଘଟିନି ସେମିତି। ଯଦିଓ ଗୋଟେ ଦୁଇଟା ଜାଗାରେ ଆମର ଯେଉଁ ଯାଇଥିଲେ ରିସର୍ଚ୍ଚ ମାନେ ଯେଉଁ ଆକଳନ କରିବା ପାଇଁ, ଗୋଟେ ଜାଗାରେ ଆର୍ଆଇ ଅମିନକୁ ବାନ୍ଧି ପକେଇଥିଲେ ଗାଁ ଲୋକେ, ମାନେ ବିଞ୍ଝାରପୁର ସାଇଡ୍ କୋଉ ଗୋଟେ ଜାଗାରେ, ପ୍ଲସ୍ ପୁରୀ ସାଇଡ୍ ଯେଉଁମାନେ ଯାଇଥିଲେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ଅଟକ ରଖିଥିଲେ। ସୂଚନା ଯାହା ରହିଛି ସେଗୁଡ଼ାକ କେତେ ଦୂର ସତ୍ୟାସତ୍ୟ ସେ ଭିତରେ ଅଲଗା କଥା, ତାକୁ ତର୍ଜମା କରିବା କଥା, କାରଣ ହୁଏତ ଅଲଗା କିଛି ବି ଥାଇପାରେ। କିନ୍ତୁ ଯାହା ବି ହଉ, ଆମେ ବର୍ତ୍ତମାନ ଗୋଟେ ସମୟ ଗୋଟେ ବ୍ରେକ୍କୁ ଯିବା, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନା କରିବା ପୁଣି ସ୍ଥିତି ପ୍ରକୃତରେ କେତେ ସୁଧୁରୁଛି ଏବଂ ଆଉ ପ୍ରକୃତରେ କେତେ ଦିନ ଲାଗିବ। ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ସୁଧୁରୁଛି ସ୍ଥିତି, ଫନି ବାତ୍ୟା ଚାଲିଯିବା ପରେ ସରକାରୀ ପ୍ରଶାସନିକ ସ୍ତରରେ ଯାହା ସବୁ ପ୍ରଚେଷ୍ଟା କରାଯାଉଛି ସେସବୁ କେତେ କାର୍ଯ୍ୟକାରୀ ହେଇଛି ଆଜି ପର୍ଯ୍ୟନ୍ତ ଏବଂ ଲୋକମାନେ ସେମାନଙ୍କ ସାଧାରଣ ଜୀବନଚର୍ଯ୍ୟାକୁ କେତେ ଶୀଘ୍ର ଫେରିଛନ୍ତି ଏବଂ କେତେ ଶୀଘ୍ର ଫେରି ପାରିବେ, ତାକୁ ନେଇ ଆମେ ଆଲୋଚନା କରୁଛେ। ବ୍ରେକ୍ରେ ଯିବା ପୂର୍ବରୁ ରବୀନ୍ଦ୍ରନାଥ ମିଶ୍ରଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ, ଆଲୋଚନା କରୁଥିଲେ। ସାର୍, ଗୋଟେ ସରକାରୀ ଆକଳନ ମୁତାବକ 87,000 39,657 ଗୋ ସମ୍ପଦ କହିପାରିବା, ପଶୁ ମାନେ ପଶୁ ସମ୍ପଦ ନଷ୍ଟ ହୋଇଛନ୍ତି, ଜୀବନ ସେମାନଙ୍କର ଯାଇଛି ଏବଂ ବର୍ତ୍ତମାନ ତାର ଗୋଟେ ଗୋଟେ ନମୁନା ଦେଖିବାକୁ ମିଳୁଛି ଚିଲିକା, ପୁରୀ ମୁହାଣରେ ଦେଖିବାକୁ ମିଳୁଛି, ତାଙ୍କ ଡେଡ୍ ବଡି ଗୁଡ଼ାକ ପ୍ରାୟ ସବୁ ଭାସି ଆସୁଛି। ଯଦି ଏଗୁଡ଼ାକ ଯଦିଓ ଆକଳନ ସରକାରୀ ସ୍ତରରେ କୁହାଯାଉଛି, ଏକ୍ଜାକ୍ଟ ଆକଳନ କେତେ କହିବା ମୁସ୍କିଲ ହେଇବ, କିନ୍ତୁ ଯଦି ପଶୁ ସମ୍ପଦ ଯଦି ସେ ଆକାରରେ ନଷ୍ଟ ହେଇଛି ଏବଂ ଯଦି ସରକାରୀ ସ୍ତରରେ ଯଦି ଏପର୍ଯ୍ୟନ୍ତ ମାତ୍ର 41 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଆମେ କହିପାରିବା, ଯଦିଓ ଆମର ଟାର୍ଗେଟ୍ ଥିଲା ଜିରୋ କାଜୁଆଲିଟି, କିଛି ମାତ୍ରାରେ ସେଟା ଫେଲୁଅର୍ ହେଇଛି, 41 ଜଣଙ୍କର ମୃତ୍ୟୁ ହେଇଛି, ଇଟ୍ସ ପ୍ରାକୃତିକ ବିପର୍ଯ୍ୟୟ କହିବା ବି ଠିକ୍ ହେବନି। କିନ୍ତୁ ଯଦି ପଶୁ ସମ୍ପଦ ନଷ୍ଟ ହୋଇଛନ୍ତି, ସେମାନଙ୍କ ଡେଡ୍ ବଡି ଗୁଡ଼ାକ ପାଣିରେ ଭାସୁଛି, ତାକୁ ସଫା କରିବା କିମ୍ବା ଯଦି ତାକୁ ଜଲ୍ଦି ଇମିଡ଼ିଏଟଲି ସେ ଏରିଆକୁ ମାନେ ବ୍ୟବସ୍ଥା ନ କରାଯାଏ, ଆଗାମୀ ସମୟରେ ମାନେ ମହାମାରୀ ଭଳିଆ କିଛି ଆଶଙ୍କା ସୃଷ୍ଟି ହେବାର କିଛି ଅଛି କି ସାର୍? ମାନେ ପରିସ୍ଥିତି ସେଗୁଡ଼ିକ ମାନେ ଯଦି ସଫାସୁତୁରା ନ କରାଯିବ ରାଇଟ୍ ଟାଇମ୍ରେ?
ସେଗୁଡ଼ିକ ଏଇଭଳି ଯେଉଁ ପରିସ୍ଥିତି ହେଇଛି, ଏଥିରେ ସରକାରଙ୍କର ମୋତେ ଲାଗୁଛି ସେ ସରକାର ଗୋଟିଏ କାମ କରିବି ନାହାନ୍ତି ଠିକ୍ ଭାବରେ। ବିଭିନ୍ନ ନାଗରିକ ସମାଜ
ଆଜ୍ଞା, କମିଟି,
ନାଗରିକ କମିଟି, ସ୍ୱେଚ୍ଛାସେବୀ ସଂଗଠନ ବହୁତ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସେମାନେ ଏଥିରେ ଅଂଶଗ୍ରହଣ କରିବା ପାଇଁ ସୁବିଧା ଦେଇନାହାନ୍ତି। ଯଦିଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜେ ନିଜ କରିବା କଥା ଟିକେ, ତଥାପି ସରକାର ପ୍ରୋତ୍ସାହନ ଦେବା ଦରକାର।
ନିଜେ ନିଜ ଆଡୁ ସରକାରୀ ସ୍ତରରେ ତାକୁ ସେଥିରେ ଏତେଟା
କାହିଁକିନା ଏଇଟା ସମସ୍ତେ ଗୋଟେ ଭାବୁଛନ୍ତି ଏଇଟା ସରକାରୀ କାମ, ଏଇଟା ଆମର ଏତେ କାମ ନୁହଁ। ଏପରିକି ଆମେ ଦେଖିଛୁ ବିଭିନ୍ନ ପ୍ରକାର ବାତ୍ୟା ସମୟରେ ଗାଁରେ ଲୋକମାନେ ନିଜେ ସଂଗଠିତ ହେଇକରି ସବୁ କାମ କରନ୍ତି, ପରିମଳ କାମ କରୁଛନ୍ତି ଗାଁ ଲୋକମାନେ।
ଏବେ ବି ଚାଲିଛି, ଏବେ ବି କରୁଛନ୍ତି। ଗାଁ ଲୋକମାନେ କରୁଛନ୍ତି।
ଯଦିଓ ଭୁବନେଶ୍ୱରରେ ସେଇଟା ଆମେ ପ୍ରାୟ ଦେଖୁନୁ, କିନ୍ତୁ ଗାଁରେ ହୁଏ। ସେଠି ବିଭିନ୍ନ ଗାଁରେ ସବୁ ଯୁବକ ସଂଘ ଅଛି, ଯୁବକ ସଂଘ ଅଛି। ସେମାନଙ୍କୁ ଯଦି ସରକାରୀ ଅଫିସର ମାନେ ଅନୁରୋଧ କରିବେ ବା ସେମାନଙ୍କୁ, ସେମାନେ ଏସବୁ କାମ କରିପାରିବେ। କେବଳ ସରକାରୀ ଅଫିସର ଏ ଯେଉଁ ବାହାର ଆନ୍ଧ୍ରରୁ ଅନ୍ୟାନ୍ୟ ରାଜ୍ୟରୁ ଆଣିକରି କାମଟା କରିବାଟା ସହଜ ନୁହେଁ।
ସବୁବେଳେ ଆନ୍ଧ୍ରରୁ ଆସିବେ, ତାମିଲନାଡୁରୁ ଆସିବେ, କାଟିବେ,
ଆମ ଓଡ଼ିଆ ଲୋକ କ'ଣ ଏତେ ଇଏ, ଆମ ଓଡ଼ିଆ ଲୋକ ବହୁତ କାମ କରିପାରିବେ। କ'ଣ ଅଛି, ସେମାନେ କେବଳ ତାଙ୍କୁ ଟିକେ ସରକାରଙ୍କ ତରଫରୁ କିଛିଟା ପ୍ରୋତ୍ସାହନ ଦରକାର, ଅନୁରୋଧ ଦରକାର, ସେମାନେ କାମ କରିପାରିବେ, କିଛି ଅସୁବିଧା ନାହିଁ।
ନାଇଁ, ଗୋଟେ ଭଲ ଜିନିଷ ଆପଣ ଯେଉଁଟା କଲେ, ମାନେ ଯୁବକମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେବା କଥା, ସେଥିରୁ ମନେ ଦେଖ ଜଣାପଡ଼ିଲା ପାଖାପାଖି 243ଟି ITI student ପାଖାପାଖି ଆଉ ତାଙ୍କର 24 ଜଣ ପ୍ରଶିକ୍ଷକ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସେମାନେ ଆସିକରି ଭୁବନେଶ୍ୱରରେ ସୋମୋଟୋ ବିଭିନ୍ନ ଘରକୁ ଯାଇକି ଯେଉଁମାନେ ଘରେ ଛୋଟିଆ ମୋଟିଆ ଇଲେକ୍ଟ୍ରିଫିକେସନ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ବଡ଼ ବଡ଼ ତ ସରକାର କରିବେ, ସେ ବିଜୁଳି ତାର ଖୁଣ୍ଟ ଉପୁଡ଼ିଲା କ'ଣ ହେଲା, କିନ୍ତୁ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ା, କାହାର ଘର ତାର ଛିଣ୍ଡି ଯାଇଛି, କାହାର ସର୍ଭିସ୍ ୱେୟାର ଛିଣ୍ଡି ଯାଇଛି, ସେଭଳିଆ ଜିନିଷ ଗୁଡ଼ାକୁ ସେମାନେ ନିଜ ନିଜ ଚେଷ୍ଟାରେ କରୁଛନ୍ତି ଏବଂ ବହୁତ ପ୍ରଶଂସା ମଧ୍ୟ ପାଉଛନ୍ତି ସେମାନେ। ତାଙ୍କୁ ଧନ୍ୟବାଦ ଦେବା କଥା। ITI ଛାତ୍ରମାନେ ବିଭିନ୍ନ ଓଡ଼ିଶାର ତାଙ୍କର ଯେଉଁ ଆସୋସିଏସନ୍ ଅଛି ITI ଛାତ୍ରମାନଙ୍କର, ସେମାନଙ୍କର ଗୋଟେ ଆସୋସିଏସନ୍, ପାଖାପାଖି 250 ଖଣ୍ଡେ ଛାତ୍ର ଆସିକରି ବିଭିନ୍ନ ଘରକୁ ସେମାନେ ପର୍ସନାଲି ଯାଉଛନ୍ତି ଏବଂ ସେଭଳି ଯେଉଁ ମାନେ ଛୋଟ ଛୋଟ ସମସ୍ୟା ରହିଛି, ଇଲେକ୍ଟ୍ରିଫିକେସନ୍ ହେଲା, ପାଣି ସମସ୍ୟା ହେଲା କିମ୍ବା ଆଉ କିଛି ବି ସମସ୍ୟା ଯାହା ରହିଲା, ସେମାନେ ତାକୁ ଦୂର କରୁଛନ୍ତି। ଏଭଳି ଭାବରେ ବି ପ୍ରୋତ୍ସାହନ ମିଳିବା ବି ଦରକାର ସେମାନେ ଲୋକମାନେ। ଆଉ ଯେଉଁଟା କହୁଛି, ଯଦି ଆମକୁ ସ୍ଥିତି ସୁଧାରିବାର ଅଛି ତାହେଲେ ପ୍ରଭୁ କଲ୍ୟାଣ ସାର୍, ଯଦି ସ୍ଥିତି ସୁଧାରିବାକୁ ଅଛି ତାହେଲେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ନିଜର ବ୍ୟକ୍ତିଗତ ଚେଷ୍ଟା ଗୁଡ଼ିକ କେତେ ହେବା କଥା, କେମିତି ଭାବରେ ହେବା କଥା? କେବଳ ସରକାର ଉପରେ ଆମେ ଅପେକ୍ଷା କରିକି ସରକାର କରିବ ବୋଲି ଆମେ ହାତ ଟେକିକି ବସିଗଲେ ବି ତ ସବୁ ସମସ୍ୟାର ସମାଧାନ ହେବନି ନା।
ଖୁବ୍ ଭଲ ପ୍ରଶ୍ନ ମାନସ। ମୁଁ କହିବା ପାଇଁ ଚାହେଁ, ରବୀନ୍ଦ୍ର ବାବୁ ଯେଉଁ କଥା କହିଲେ ସେ ଉପଲବ୍ଧିର କଥା କହିଲେ, ମୁଁ ଜାଣିପାରୁଛି। କାହିଁକିନା ଏସବୁ କାର୍ଯ୍ୟକ୍ରମରେ ସବୁ ନାଗରିକ ସମାଜ ବା ଯେଉଁଗୁଡ଼ାକ ସବୁ ସିଭିଲ୍ ସୋସାଇଟି ଆମେ ଯାହାକୁ କୁହନ୍ତି ଇଂରାଜୀରେ, ସେଭଳି ବା ସରକାରୀ ନିୟନ୍ତ୍ରଣ ବାହାର ସଂସ୍ଥାର ସାହାଯ୍ୟ ସହଯୋଗ ଆଦରିବା କଥା। ଯେଉଁଟାକି ମୋର ଛୋଟିଆ ଅଭିଜ୍ଞତାରୁ ମୁଁ କହୁଛି, ଯେତେବେଳେ ହେଇଥିଲା ମହାବାତ୍ୟା ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି 10,000, ଯଦିଓ ସରକାରୀ ରେକର୍ଡ଼ରେ ଥିଲା 10,000 ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି, ତାଠୁ ଢେର ଅଧିକ ସଂଖ୍ୟକ ଲୋକ ମରିଥିଲେ। ଇଏ ତ ଗୋମଡ଼କ କଥା କହୁଛନ୍ତି ଆପଣ, ସେତେବେଳେ ମଣିଷର ଯେଉଁ
ସେତେବେଳେ ଡେଡ୍ ବଡି ମଣିଷଙ୍କର ଭାସୁଥିଲା ସେମିତି।
ସିଏ ଯେତେବେଳେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ହେଲା, ତାକୁ ଉତ୍କଳ ବିପନ୍ନ ସମିତି ଗୋଟେ ରହିଛି ସଂସ୍ଥା, ସେମାନେ ଯାଇକି ସବୁ ଶବଦାହ କଲେ। ସେଭଳି ଭାବରେ ମୁଁ ଖାଲି ଗୋଟିଏ ନାଁ କହିଲି, ସେଭଳି ଭାବରେ ଅନେକ ଜାତୀୟ ଆନ୍ତର୍ଜାତିକ ସବୁ ସଂସ୍ଥା ଆସିକି ସବୁ ସେମାନେ ନିଜେ ନିଜେ ସବୁ ସ୍ୱଚ୍ଛ।
ଅନେକ ବହୁତ
କିନ୍ତୁ ସରକାରଙ୍କ କାମ ହେଉଛି କ'ଣ, ସେମାନଙ୍କୁ କୋଅର୍ଡିନେଟ୍ କରିବା, ତାକୁ ସମନ୍ୱିତ କରିବା। କାହିଁକିନା ସେମାନେ ତ ଜାଣିନାହାନ୍ତି ନା କିଭଳି କେଉଁ କାମଟା କିଏ କରିବ, ସେଇ କାମଟି କରିବା କଥା। ଏଜ୍ ଏ କୋଅର୍ଡିନେଟର, ସମନ୍ୱୟକାରୀ ହିସାବରେ ସରକାର ସେମାନଙ୍କୁ କୋଅର୍ଡିନେଟ୍ କରିବା କଥା, କିଏ କେଉଁ ଅଞ୍ଚଳରେ କେଉଁ କାମଟି କରିବ, ସେଇ ଦାୟିତ୍ୱଟି ଦେବା ମାନେ ନିଭେଇବା କଥା, ଯେଉଁଟାକି ଏଥରର ଘୋର ଅଭାବ ପରିଲକ୍ଷିତ ହେଇଛି। ଆଉ ଗୋଟେ କଥା ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହେଁ। ଆଜି ଯେଉଁ ମାନସିକତା ସୃଷ୍ଟି ହେଇଛି, କହୁଥିଲେ ରବୀନ୍ଦ୍ର ବାବୁ, ଗାଁ ଗହଳରେ ଲୋକ କାମ କରୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ସେଟା ଦେଖାଯାଉନି। ଆଜିକାଲି ଗାଁରେ ମଧ୍ୟ ସେ କାମ କରିବା ପାଇଁ କେହି ଆଗକୁ ଆସୁନାହାନ୍ତି।
Mindset change ହେଇଛି।
ହଁ, ଏବେ ତାର ମାନସିକ ଯେଉଁ ପରିବର୍ତ୍ତନ ଘଟିଛି, ତାର କାରଣ ହେଲା ଆମର ଯେଉଁ ସରକାରୀ କାର୍ଯ୍ୟକ୍ରମ, ଯେଉଁ ସବୁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ସବୁ ଯୋଜନା ସବୁ ହେଉଛି, ସିଏ ଲୋକମାନଙ୍କୁ ନିର୍ଭରଶୀଳ କରି ଗଢ଼ି ତୋଳୁଛି, ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ କରି ଗଢ଼ି ତୋଳୁନାହିଁ। ଆପଣ ଦେଖନ୍ତୁ, ମୁଁ ସମାଲୋଚନା ବା ଆକ୍ଷେପ କରିକି କହୁନି କାହାକୁ। ଆପଣ ଚାଷୀ, ଏଇକ୍ଷଣି ଆମର କ'ଣ ନା ଚାଷୀକୁ ଆମେ କେତେ ପଇସା ଦେଇଦେବା, ପ୍ରତିଯୋଗିତା ଚାଲିଛି ରାଜନୈତିକ ଦଳ ଗୁଡ଼ିକ ଭିତରେ, କିଏ ଅଧିକା ଦେଇପାରିବ ତାଙ୍କ ଭୋଟଟି ହାତେଇବ। ତା ଫଳରେ ଚାଷୀ ଆତ୍ମନିର୍ଭରଶୀଳ ହଉନାହିଁ।
ଭୋଟିଂ ସରିଗଲାଣି, ସେଥିପାଇଁ ରାଜନୈତିକ ନେତାମାନେ ବି ସେତିକି
ଏବେ ତ ଯେହେତୁ ଭୋଟ ସରିଯାଇଛି, ଚାରିଟି ଯାକ ପର୍ଯ୍ୟାୟର ନିର୍ବାଚନ ସରିଯାଇଛି, ସେଥିପାଇଁ କୌଣସି ରାଜନୈତିକ ଦଳ ବା ରାଜନେତାମାନଙ୍କର ଏଠି ଉପସ୍ଥିତି ଆମେ ଦେଖିପାରୁନାହାନ୍ତି। କିନ୍ତୁ ରାଜନୈତିକ ଦଳ ଗୁଡ଼ିକର କାମ ହେଉଛି ସେମାନେ ଏଇ ଆପାତକାଳୀନ ପରିସ୍ଥିତିରେ ବା ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ଆସିକି ଦୁଃସମୟରେ ଠିଆ ହେବା କଥା। ଆଉ ସେମାନଙ୍କର ଯେଉଁ ଦଳୀୟ ପାଣ୍ଠି ଯେଉଁ ସୁବିଧାଟି ପାଇଛନ୍ତି ସେମାନେ ସରକାରଙ୍କ ପାଖରୁ, କାରଣ ତାଙ୍କୁ ଯିଏ ଦେବ ଟିକ ଛାଡ଼ ପାଇବ, ପଇସା ଦେବ, ଦାନ ଦେବ। ଆଉ ଯେଉଁ ରାଜନୈତିକ ଦଳ ଟିକ ଦଳୀୟ ପାଣ୍ଠି ରଖୁଛନ୍ତି ସିଏ ମଧ୍ୟ ଟିକସ ପରିସର ବାହାରେ।
ତାକୁ ଏଇଥିପାଇଁ ଏ ସୁବିଧାଟି ଦିଆହେଇଛି ଯେ ସେମାନେ ଏସବୁ ଆପାତକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରିବେ। ଯେଉଁଠି ଅନ୍ୟ ରାଜ୍ୟରେ ମଧ୍ୟ କରୁଛନ୍ତି। ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ ଯେତେବେଳେ କ୍ଷମତାରେ ନଥିଲେ, ବିରୋଧୀ ଦଳରେ ଥିଲେ, ଅଭୂତପୂର୍ବ ବନ୍ୟା, କାହିଁକିନା ଆନ୍ଧ୍ର ମଧ୍ୟ ଗୋଟେ ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ। ମୋର ମନେ ଅଛି, ଗଣମାଧ୍ୟମରେ ଯାହା ରିପୋର୍ଟ ଆସିଥିଲା, ଶହ ଶହ କୋଟି ଟଙ୍କା ସେ ଟିଡିପି ବା ତେଲୁଗୁ ଦେଶମ ଦଳ ତରଫରୁ ସେ ଖର୍ଚ୍ଚ କରିକି ବିପନ୍ନ ଲୋକଙ୍କ ସହାୟତା କରିଥିଲେ। ମୋର କହିବା କଥା ହେଉଛି, ଏଇ କାମ କରିବା ପାଇଁ ରାଜନୈତିକ ଦଳ ଗୁଡ଼ିକର ଦଳୀୟ ପାଣ୍ଠି ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଆମର ମୁଁ ଖାଲି ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ଦେବି, ଅପ୍ରାସଙ୍ଗିକ ହେବନି। ଆମର ଯେଉଁ କୃଷକ ଆତ୍ମହତ୍ୟା ହେଲା, ମୁଁ ତିନିଟି ଯାକ ପ୍ରମୁଖ ଦଳ କଥା କହିବା ପାଇଁ ଚାହେଁ। ରାହୁଲ ଗାନ୍ଧୀ ଆସିଥିଲେ, ମୋର ମନେ ଅଛି, ବରଗଡ଼କୁ, ଆପଣଙ୍କ ଅଞ୍ଚଳର କଥା, ବରଗଡ଼କୁ ଯାଇଥିଲେ। ସେ ଚାଷୀର ନାଁ ଭୁଲିଗଲେଣି, ସେ ଯେଉଁ ଆତ୍ମହତ୍ୟା କରିଥିଲା, ତା ପରିବାର ଯାଇକି ବାରଣ୍ଡାରେ ବସିକି ଆସିଲେ। ଆମେ ସବୁ ଫଟୋ ଛାପିଲେ, ସବୁ କଲେ। ରାହୁଲ ଗାନ୍ଧୀ ଆସିବା ପାଇଁ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି, କେତେ ପଇସା ଖର୍ଚ୍ଚ ହେଇଥିବ କେତେ। ସେଠୁ ଆସିକି ଶିଶୁ ଭବନରେ ପହଞ୍ଚିଲେ, ଏଠି ଶିଶୁ ମଡ଼କ ହେଇଥିଲା କଟକରେ, ଆସିକି ପହଞ୍ଚିଲେ। ସେଥିରୁ ସେ କ'ଣ ରାଜନୈତିକ ଫାଇଦା ହାସଲ କଲେ ସେ ଭିନ୍ନ କଥା। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ଆପଣଙ୍କର ବରଗଡ଼ରେ ବିରାଟ ବିରାଟ ବଡ଼ କୃଷକ ସମାବେଶ ହେଲା। ବଲାଙ୍ଗୀରରେ ହେଲା, ନବୀନ ବାବୁ ଗଲେ, ସେଠି ବିଜେଡ଼ିର ବିଶାଳ ସମାବେଶ ହେଲା। ଏଥିରେ କେତେ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ସେ ଚାଷୀ ଯେଉଁ ପରିବାରଟି ମରିଯାଇଛି, ଯେଉଁ ଆତ୍ମହତ୍ୟା କରିଥିଲା, ତା ପରିବାରକୁ କୋଉ ଗୋଟିଏ ଦଳ ପଇସା ଦେଇଛନ୍ତି?
ଯିବା ଆସିବା ପାଇଁ ଶହ ଶହ କୋଟି ଖର୍ଚ୍ଚ ହେଇଗଲା ଗସ୍ତରେ, କିନ୍ତୁ ତାଙ୍କୁ ମାନେ କୋଟିଏ କୋଟି କି 50 ଲକ୍ଷ କି 10 ଲକ୍ଷ ଦେବା ପାଇଁ ମଧ୍ୟ ସୁବିଧା ହେଇପାରିଲା।
ଯେକୌଣସି ଯୋଜନା ଆଉ କାର୍ଯ୍ୟକ୍ରମ ହେଉଛି ସରକାରଙ୍କର, ଆପଣ ଦେଖନ୍ତୁ, ସେସବୁ କ'ଣ ପାଇଁ ନା ଆତ୍ମନିର୍ଭରଶୀଳ ନୁହେଁ, ନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ। ଯେଉଁଥିପାଇଁ କି ଆଜି ମାନସିକତା ନାହିଁ ଲୋକଙ୍କର ଯେ ହଁ, ଆମେ ନିଜେ ଏ କାମ କରିବା। ସେଇଥିପାଇଁ ଲୋକମାନେ କହୁଛନ୍ତି ଯାହା ହେବା କଥା ସରକାର କରୁ। ଆଗରୁ ତ କାହିଁ ରାସ୍ତା ତିଆରି କରୁଥିଲେ, ଗାଁ ପୋଖରୀ ସଫା କରୁଥିଲେ, ବିଜୁଳି ନାହିଁ ବିଜୁଳି କରୁଥିଲେ, ସ୍କୁଲ ଘର, କଲେଜ ଘର, ଯେତେ ସବୁ ଖାଲି ଘର ନୁହେଁ, ତା ପରିଚାଳନା ସମିତି ନିଜେ ରହିକି ନିଜେ ତାକୁ ସବୁ ବ୍ୟବସ୍ଥିତ କରୁଥିଲେ। ଆଜି କାହିଁ ସେ ମାନସିକତାଟା ଚାଲିଯାଇଛି? ତାର କାରଣ ସରକାର ଏଇ ଯେଉଁ ହସ୍ତକ୍ଷେପ କରିକି ସମସ୍ତଙ୍କୁ ନିର୍ଭରଶୀଳ କରିକି ଗଢ଼ି ତୋଳିଲେ।
ରବୀନ୍ଦ୍ର ସାର୍, ଆପଣ ତ ବହୁତ ଦିନ ମାନେ ପ୍ରଶାସନିକ ଅଭିଜ୍ଞତା ଆପଣଙ୍କର ରହିଛି। ଆପଣ ଯେତେବେଳେ ଫିଲ୍ଡକୁ ବି ଯାଉଥିବେ, ଯେତେବେଳେ କାମ କରିଛନ୍ତି, ଜାଣିପାରୁଥିବେ ଯେଉଁଟା ପ୍ରଭୁ କଲ୍ୟାଣ ସାର୍ କହିଲେ, ଆକ୍ଚୁଆଲି ପୂର୍ବର ସେ ମାନସିକତା, ବର୍ତ୍ତମାନର ମାନସିକତା। ବର୍ତ୍ତମାନ ଯଦିଓ ଗୋଟେ ବିପତ୍ତି ପଡ଼ିଛି ବୋଲି ଆମେ କହିବା, ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଛି, ଯାହା ସାମୟିକ ଭାବରେ ସେଟା ଆଉ କିଛି ଦିନ ପରେ ହୁଏତ ସେ ସ୍ଥିତି ରହିନପାରେ, କିନ୍ତୁ ତଥାପି ସେ ମାନସିକତାରେ କ'ଣ ପରିବର୍ତ୍ତନ ହେଇଛି ସାର୍? ତାହେଲେ କେବଳ ଆମେ ଯେଉଁ କହିଦେଉଛୁ ଖାଲି କେବଳ ସରକାର ହିଁ କରିବେ, ଏଇଟା ଆସିକରି ସ୍ୱେଚ୍ଛାସେବୀମାନେ ଯଦି କେଉଁ ଆନ୍ଧ୍ରରୁ ଆସିଲେ ଏଇଟା ଉଠିବ ବା ତାମିଲନାଡ଼ୁରୁ ଆସିଲେ ଉଠିବ, କିନ୍ତୁ ଆମେ କାହିଁକି ଏତେ ବ୍ୟକ୍ତିଗତ ସ୍ତରରେ ତାକୁ ନେଇକରି କରୁନୁ? ସ୍ଥିତି ସୁଧୁରିବା ବହୁତ ଜାଗାରେ ଆମେମାନେ ନିଜେ ହଇରାଣ ହେଉଛୁ। ମୋ ସାମ୍ନା ଘର ସାମ୍ନାରେ ଗଛଟେ ପଡ଼ିଛି, ମୁଁ ଯଦି ଟିକେ ମେହନତ କରି କାଟିଦେବି ହୁଏତ ମୋତେ ଯିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଅପେକ୍ଷା କରୁଛି ସମସ୍ତଙ୍କୁ ବାହାରକୁ। ଏ ମାନସିକତାଟା ସାର୍ କାହିଁକି ତାହେଲେ?
ଏ ମାନସିକତା କଥାଟା ଠିକ୍। ଏଇ ମାନସିକତା ମୁଁ କହିଲି ଯୋଉଟା ଯେ ଫନି ଆସୁଛି, 10 ଦିନ ପୂର୍ବରୁ ସରକାର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପ୍ରଚାର କରିସାରିଲେଣି ଯେ ଫନି ଆସିବ। ଫନି ଆସିବା ପାଇଁ ଯେଉଁ ନିଜକୁ ନିଜେ ସୁରକ୍ଷା କରିବା ପାଇଁ ଯେଉଁ ସଚେତନତା, ଏଇ ମାନସିକତା ହିଁ ଏଇଟା ଆସିଛି।
ଆସୁଛି।
ଏଥିରେ ତାହେଲେ ଆମେ 8-10 ଦିନ ହେଲା, 8-10 ଦିନ କ'ଣ ନିଜେ ନିଜକୁ ଠିକ୍ ଭାବରେ ଚଳେଇବା ପାଇଁ ଆମେ ଆମର ସବୁ ସରଞ୍ଜାମ ରଖିପାରିବା ନାହିଁ? ତେବେ କଥା ହେଉଛି ଏବେ କ'ଣ ହେଉଛି?
ନାଇଁ ସାର୍, ଆଉ ଟିକେ ସରି ଇଣ୍ଟରଫିୟର କଲି। ନିଜ ସରଞ୍ଜାମ ଯେଉଁ ରଖିବା ପାଇଁ ଲୋକମାନେ ଚେଷ୍ଟା କଲେ, ସେତେବେଳେ ଗୋଟେ ମାନେ ହାଉଲିଂ ହେଇଗଲା, ମାନେ ଗୋଟେ ଗୁଜବ ହେଲା, ଆସିବ କାଳେ କିଛି ମିଳିବନି, ଯେଉଁଟା କହୁଥିଲେ କ୍ୟାଣ୍ଡେଲ ଗୋଟାକୁ 30 ଟଙ୍କା, ମ୍ୟାନିପୁଲେସନ୍ ବହୁତ ଜାଗାରେ ହେଇଛି, ଆଳୁ ରେଟ୍ ବଢ଼ିଗଲାଣି, ସେ ବଢ଼ିଗଲାଣି। ଏଇ ଗୋଟେ ମୌକାର ଫାଇଦା କାହିଁକି ନିଆଯାଉଛି ସାର୍? ମାନେ ଯଦି ସ୍ଥିତି ଆମକୁ ସୁଧାରିବାର ଅଛି, ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଗୋଟେ ସ୍ଥିତିରେ ସୁଧରିବ। ଆପଣ କହିଲେ ମାନେ ମୁଁ ଯଦି ଆସୁଛି, ଫନି ଆସୁଛି, ମୁଁ 8 ଦିନର ଷ୍ଟକ୍ ରଖିବି, ଦୋକାନକୁ ଗଲାବେଳକୁ ନାଇଁ ଭାଇ ଆସିଯିବ, ବର୍ତ୍ତମାନ ଚାଉଳ କିଲୋ 50 ଟଙ୍କା ହେଇଗଲାଣି, ମାନେ ଅନୱାଣ୍ଟେଡଲି ମାନେ ରେଟ୍ ଗୁଡ଼ା ବଢ଼ିଯାଇଛି।
ସେଟା ଗୋଟେ ମାନସିକତା, ସେ ମାନସିକତା ମୁକ୍ତ ହେବା ପାଇଁ ସମୟ ଲାଗିବ। ତେବେ ଗୋଟେ କଥା ହେଉଛି ଯେ ଏବେ ବିଜୁଳି ଓ ପାଣି, ଏଇ ଦୁଇଟି ହେଉଛି ମୂଳ କଥା, ମୌଳିକ କଥା, ଯାହାଫଳରେ ଆମର ବେଶୀ ନିର୍ଭରଶୀଳତା ବଢ଼ିଯାଇଛି। ଆମେ ବର୍ତ୍ତମାନ ହଇରାଣ ହେଉଛେ। ଯେହେତୁ ଏପରିକି ଗାଁ ଗହଳିରେ ଯେଉଁଠି ପାଣି ମିଳୁଥିଲା ଆଗରୁ, କୂଅ ଥିଲା, ନଳକୂଅ ଥିଲା, ସେଗୁଡ଼ାକ ଆଉ ବିଶେଷ ଭାବରେ ଚାଲୁନି। ସେଠି ବି ଆପଣଙ୍କର ଓଭରହେଡ୍ ଟ୍ୟାଙ୍କ କରିକି ସେଠି ବି କଲେଣି। ତେଣୁ ବିଜୁଳି ମୂଳ ହେଲା ବିଜୁଳି, ବିଜୁଳି ହେଲେ ପାଣି। ତେଣୁ ବିଜୁଳି, ପାଣି ଗାଁ ଗହଳି, ଭୁବନେଶ୍ୱର, ଖାଲି ଭୁବନେଶ୍ୱର
ସବୁଆଡ଼େ ଗାଁ ମୌଳିକ ଆବଶ୍ୟକତା ସେଟା ବେଶୀ ହେଇଯାଇଛି ଆଜ୍ଞା।
ୟା ଫଳରେ ଲୋକମାନଙ୍କର ବେଶୀ ଅସୁବିଧା। ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରାଯାଉ ଫନି ଆସୁଛି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ବିସ୍କୁଟ ହୁଅନ୍ତୁ ବା ତାଙ୍କ ଯେଉଁ ଆଳୁ ପନିପରିବା ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ରଖିବେ, କାହିଁକି 8-10 ଦିନ ପାଇଁ ନିଜକୁ ହେବାକୁ ପଡ଼ୁଛି।
ରେଡ଼ି ହେବାକୁ ପଡ଼ିବ।
କିନ୍ତୁ ଯେତେବେଳେ ଏଇ ଯେଉଁ ବିଦ୍ୟୁତ ସେବା ଏବଂ ଆପଣଙ୍କର ପାନୀୟ ଜଳ ସେବା ଯେତେବେଳେ ବିପର୍ଯ୍ୟସ୍ତ ହେଇଛି, ଏଇଟା ସବୁଠୁ ବେଶୀ ଅସୁବିଧା ହେଇଛି ଲୋକଙ୍କୁ। ତେବେ ସରକାର ଲାଗିଛନ୍ତି, ସରକାରଙ୍କର ଯେଉଁ ତାଙ୍କର ବିଦ୍ୟୁତ ସରବରାହ ସଂସ୍ଥା ଯେଉଁମାନେ, ସେମାନେ ବି ଦିନ ରାତି ଲାଗିଛନ୍ତି, ଆମେ ଦେଖୁଛୁ। କିନ୍ତୁ ତଥାପି ମୋତେ କାହିଁକି ଲାଗୁଛି ସେମାନେ ଏତେ କୁଶଳୀ ନୁହନ୍ତି। ଦୁଇ ତିନୋଟି କଥା, ସେମାନଙ୍କର ମାନେ ସେମାନଙ୍କର ଯେତିକି ଲୋକ ଦରକାର, କୁଶଳୀ ସେଟା ନାହିଁ।
ମ୍ୟାନ୍ ପାୱାର ଯେତିକି ଦରକାର
ଆଉ ତା ଛଡ଼ା ତାଙ୍କର ଯେଉଁ ସରଞ୍ଜାମର ବି ଅଭାବ ଅଛି। ଏବେ ଗୋଟେ ଟ୍ରାନ୍ସଫର୍ମର, ଗୋଟେ ସେମାନେ ଯେତେବେଳେ ଟେଷ୍ଟିଂ କରୁଛନ୍ତି, ଗୋଟେ ଟ୍ରାନ୍ସଫର୍ମର ପଡ଼ିଗଲାଣି, କହିଲେ ଯେ ଟ୍ରାନ୍ସଫର୍ମର ନାହିଁ। ଆଚ୍ଛା, ଖୁଣ୍ଟ ବହୁ ଖୁଣ୍ଟ ଉପୁଡ଼ିଛି।
1,56,000 ଖୁଣ୍ଟ ମାନେ କ୍ଷତିଗ୍ରସ୍ତ ହେଇଛି ବୋଲି କହୁଛନ୍ତି, ନୂଆ ନୂଆ ଲାଗିବ ବୋଲି ପୁଣି କହୁଛନ୍ତି।
ନୂଆ ଲାଗିବ ବୋଲି କହୁଛନ୍ତି। ତେଣୁ ସେଥିରେ କ'ଣ ସାଧାରଣ ଲୋକ କ'ଣ କରିବ? ସାଧାରଣ ଲୋକ କେବଳ ଚାହିଁକିରି ବସିବ ସେମାନେ।
ସେଟା ଏମିତି ବି ହେଉଛି, ଆମ ଭୁବନେଶ୍ୱର ବହୁତ ଜାଗା ଦେଖିଥିବେ, ଏଇ ଏରିଆ ଆସିଲା, ସେ ଏରିଆ ଆସିଲା, ସେମାନେ ଯାଇକି ଷ୍ଟ୍ରାଇକ୍ କରିଦେଉଛନ୍ତି, ବସି ପଡ଼ୁଛନ୍ତି, ଭାଇ ସେ ଏରିଆ କାହିଁକି ଦେଲେ, ଏରିଆ କାହିଁକି ଲାଇନ୍ ଆସିଲାନି? ଯଦି ତାଙ୍କ ହାତ ବନ୍ଧା, କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ମଜବୁରି କିଛି ରହୁଛି। ଏନିୱେ, ଯାହା ବି ହଉ, ବର୍ତ୍ତମାନ ଆଉ ଗୋଟେ ସମୟ ହେଇଛି ଆଉ ଗୋଟେ ବ୍ରେକ୍ରୁ ଫେରିବା ପରେ ପୁଣି ଆଉଥରେ ଆମେ ଆଲୋଚନା କରିବା ସ୍ଥିତି କେତେ ସୁଧୁରୁଛି ଆକ୍ଚୁଆଲି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁଧୁରୁଛି ସ୍ଥିତି ପ୍ରକୃତରେ, ଯେଭଳି ଭାବରେ ଫନି ପ୍ରଭାବରେ ପ୍ରଭାବିତ ହୋଇଛି ଉପକୂଳବର୍ତ୍ତୀ ଅଞ୍ଚଳ, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ସ୍ଥିତି ସୁଧୁରୁଛି। ପ୍ରଶାସନିକ, ସରକାରୀ ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତ ଚେଷ୍ଟା ଜାରି ରହିଛି। ବାହାର ସାଇଡ଼ରୁ ଯେଉଁମାନେ ଅନ୍ୟ ଜିଲ୍ଲା ହେଲା କିମ୍ବା ଅନ୍ୟ ରାଜ୍ୟ ହେଲା ଏବଂ ଅନ୍ୟ ସେଲିବ୍ରିଟି ମାନେ ହେଲା କି ଅନ୍ୟ ଲୋକମାନେ ହେଲା ମଧ୍ୟ, ସେମାନେ ମଧ୍ୟ ସେମାନଙ୍କର ଯେଉଁ ରହିଛି ସହଯୋଗ ହାତ ବଢ଼ାଉଛନ୍ତି। ଆମେ ଯଦି ଦେଖିବା, ଓଡ଼ିଶା 700 ଟ୍ରକ୍ ଚାଉଳ ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପହଞ୍ଚିଛି। 35,000 ପଲିଥିନ୍ ରୋଲ୍ ସେଟା ମଧ୍ୟ ଆସିଛି। ଏବଂ ବ୍ୟକ୍ତିଗତ ସ୍ତରରେ ଯଦି ଆମେ କହିବା, ଗୋଟେ ପୂର୍ବ ଆଲୋଚନା ଆମେ ଦେଖୁଥିଲେ, ମନୀଷା ରାଣୀ ଏବଂ ଲିପ୍ସା ରାଣୀ ଦୁଇ ଜଣ ଛାତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଯେଉଁ ଟଙ୍କା ଗଳେଇବା ଟଙ୍କା ଡବା, ସେଥିରୁ ବାହାର କରି 10,000 ଟଙ୍କା ରିଲିଫ ପାଣ୍ଠିକୁ ପଠାଇଥିଲେ। 2 ଦିନ ତଳେ ବରଗଡ଼ ଜଣେ ଝିଅ ପର୍ସନାଲ ତାଙ୍କ ଚେଷ୍ଟାରେ ଗୋଟେ ଗାଡ଼ିରେ ପାଣି ଧରିକି ଆସିକିରି ପୁରୀରେ ଲୋକଙ୍କୁ ପାଣି ଦେଇକି ଯାଇଥିଲେ, ପାଣି ପିଇବାକୁ ଥିବ ନଥିବ ବୋଲି। ବିଭିନ୍ନ ପ୍ରକାର ସାର୍ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଚେଷ୍ଟା କରୁଛନ୍ତି। ତଥାପି ଆମେ ଯଦି ସରକାରୀ ହିସାବରେ ଦେଖିବା, ସ୍ଥିତି ସୁଧୁରିବାକୁ ଯେଉଁଟା ବ୍ୟାଙ୍କିଂ ସମୟ ମାନେ ପାଣି ଆଉ ବିଜୁଳି ତ ସାମୟିକ ଭାବରେ ହେଇଗଲାଣି, ଆଉ କିଛି ଦିନ ପରେ ହୁଏତ ସେଇଟା ସରକାର ଯାହା କହୁଛନ୍ତି 12 ତାରିଖ ସୁଦ୍ଧା ସବୁ ଜିନିଷ ନର୍ମାଲ ହେଇଯିବ ବୋଲି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଇଣ୍ଟରନେଟ୍ ସେବା, ଟେଲିଯୋଗାଯୋଗ ଏବଂ ବ୍ୟାଙ୍କିଂ ସେବା ସେଟା ସ୍ୱାଭାବିକ ହେଇପାରିନି। ରବୀନ୍ଦ୍ର ସାର୍, ତାକୁ ସେ ସମ୍ପର୍କରେ ଆମେ କ'ଣ କଲା ମାନେ ଏତେ ଟିକେ ଏକ୍ସପେକ୍ଟେଡ୍ ହେଇପାରିବ, ଜଲ୍ଦି କାମ ହେଇପାରିବ ସାର୍ ତାହେଲେ ବ୍ୟାଙ୍କିଂ ସେବା ଖାସ କରି?
ବ୍ୟାଙ୍କିଂ ସେବା 13 ତାରିଖ ଦିନ, 13 13 14 ଘୋଷଣା କରିଛନ୍ତି, ସେଟା ସବୁ ସ୍ୱାଭାବିକ ହେବ।
ସେଟା କହିଛନ୍ତି, ଘୋଷଣା କରିଛନ୍ତି।
କାହିଁକି ବ୍ୟାଙ୍କିଂ ସେବା ଲୋକଙ୍କ ପାଖରେ ଟଙ୍କା ଦରକାର। ଟଙ୍କା ନଥିଲେ ସବୁ
ଲିକ୍ୱିଡ ମନି। ତାପରେ ବର୍ତ୍ତମାନ ଯେଉଁ କଣ୍ଡିସନ ହେଇଛି ଯେ ଆପଣ ଟ୍ରାଞ୍ଜାକ୍ସନ୍ କିଛି କରିପାରିଲେନି, ଲିକ୍ୱିଡ ମନି ହିଁ ଦରକାର ପଡ଼ିଲା।
ଲିକ୍ୱିଡ ମନି ଦରକାର। ତେଣୁ ଯଦିଓ ଅନ୍ୟାନ୍ୟ ସବୁ ସୁବିଧା ବର୍ତ୍ତମାନ ଦୋକାନ ବଜାର ଗୁଡ଼ା ସବୁ ଖୋଲିଯାଇଛି, ଦ୍ୱିତୀୟ ତୃତୀୟ ଦିନରୁ ଖୋଲିଯାଇଛି, ଦ୍ୱିତୀୟ ଦିନ ବି ଦୋକାନ ଗୁଡ଼ାକ ସବୁ ଖୋଲିଯାଇଛି, 4 ତାରିଖରୁ ଦୋକାନ ଖୋଲିଯାଇଛି। ତେଣୁ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଲୋକଙ୍କ ପାଇଁ ଅସୁବିଧା କିଛି ନାହିଁ, କେବଳ ଟଙ୍କା ଦରକାର। ତେବେ କିଛି କିଛି ଟଙ୍କା ସେମାନେ ଆଗରୁ ନିଶ୍ଚିତ ରଖିଥିବେ। ତେବେ 8 ଦିନ କାଳ ଯେତେବେଳେ ବନ୍ଦ ହେଇଗଲା, ବ୍ୟାଙ୍କ ବନ୍ଦ ହେଇଗଲା ଏବଂ ATM ସେବା ବନ୍ଦ ହେଇଗଲା, ଡିଜିଟାଲାଇଜେସନ୍ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ହେଇଗଲା, ଲୋକମାନେ ଏଥିରେ ବହୁତ ହଇରାଣ ହେଇଛନ୍ତି। ତେବେ ଯାହା ଆମେ ଗଣମାଧ୍ୟମରୁ ଶୁଣୁଛୁ ଯେ ନିଶ୍ଚିତ ଭାବରେ ଆଉ 2-3 ଦିନ ଭିତରେ।
ହଁ, 13 ତାରିଖ ବୋଲି ଗଣମାଧ୍ୟମରେ ସେମାନେ ସୂଚନା ମଧ୍ୟ ଦେଇଛନ୍ତି, ବ୍ୟାଙ୍କିଂ ସଂଘ ପୁରା ଦେଇଛି।
ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେତେବେଳେ ସ୍ୱାଭାବିକ ହେଇଗଲା ପରେ ଯେଉଁଭଳି ଭାବରେ ହେଲେ ବି ଲୋକମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ସୁଧୁରିବ।
ସାର୍, ଆଉ ଗୋଟେ ବହୁତ ପ୍ରଭୁ କଲ୍ୟାଣ ସାର୍, ବହୁତ ଗୁଡ଼ିଏ ସେକ୍ଟର ଯଦି ଆମେ ଦେଖିବା ପ୍ରଭାବିତ ହେଇଛି ନିଶ୍ଚିତ ଭାବରେ। ଯଦି ଚାଷ ଜମି କଥା ଦେଖିବା, 1,52,935 ହେକ୍ଟର ମାନେ ଚାଷ ଜମି ପ୍ରଭାବିତ ହେଇଛି, ନଷ୍ଟ ହେଇଛି। ସେଗୁଡ଼ାକ ଆଉ ସରକାର ତାର ଆକଳନ କେବେ କରିବେ, କ'ଣ କରିବେ, ସେଟା ତ ପରବର୍ତ୍ତୀ ସମୟରେ ଦେଖିବା। ପର୍ଯ୍ୟଟନ ଶିଳ୍ପ ମଧ୍ୟ ଗୋଟେ ପ୍ରଭାବିତ ହେଇଛି, ମାନେ ପ୍ରତ୍ୟକ୍ଷ ଭାବରେ ପାଖାପାଖି 100 କୋଟି ଟଙ୍କାର ନଷ୍ଟ ହେଇଛି। ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟ ପ୍ରଭାବିତ ହେଇଛନ୍ତି। ଯଦି ଏସବୁ ଆକଳନକୁ ଦେଖିବା, ସ୍ଥିତି ଏସବୁ ସେକ୍ଟରରେ, ଖାସ କରି ପର୍ଯ୍ୟଟନ କଥା, କାରଣ ଆଗକୁ ରଥଯାତ୍ରା ଆସୁଛି, ଆଗକୁ ଅନ୍ୟମାନେ ସବୁ ପର୍ବପର୍ବାଣୀ ଗୁଡ଼ିକ ଆସୁଛି, ଯଦି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଉପରେ ତାର କେତେ ପ୍ରଭାବ ପଡ଼ିବ ଏବଂ ତାପରେ ଯଦି କ୍ଷତିଗ୍ରସ୍ତ ଦେଖିବା, ମାନେ ପରିମାଣ ଦେଖିବା ଚାଷ ଜମି ଉପରେ ତାର କେତେ ପ୍ରଭାବ ପଡ଼ିବ, ଯଦି ଏସବୁ ଯଦି ରହିଲା ମାନେ ଧାରା?
ନିଶ୍ଚିତ ଭାବରେ ଏ ଗୁରୁତର ଭାବେ ପ୍ରଭାବିତ ହେଇଛି ଆଉ ତାର ପ୍ରଭାବ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପଡ଼ିବ, ଆକୁ ଅସ୍ୱୀକାର କରାଯାଇପାରିବନି। ତାର କାରଣ ହେଲା ଯେ ଆମକୁ ଏସବୁ ଜରୁରୀ ପରିସ୍ଥିତିରେ ଆମକୁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯିବା ଦରକାର ଯେ କେଉଁ ସମୟ ଭିତରେ କେଉଁ କାମ କରିବ। ଆପଣଙ୍କର ବିଦ୍ୟୁତ କେତେ ଦିନ ଭିତରେ ଆମେ ଦେଇଦେବା, ପୁନଃ ପ୍ରତିଷ୍ଠା କରିବା, ପାଣି ବା ଯେଉଁ ଟେଲିଯୋଗାଯୋଗ ବା ବ୍ୟାଙ୍କିଂ ସେବା, ସେ ସମୟ ଧାର୍ଯ୍ୟ କରାଯିବା ଦରକାର। ତାହେଲେ କ'ଣ ହେବ କି ଆପଣ ସେଇ ଅନୁସାରେ ଠିକ୍ ଅଛି, ସେଇ ସମୟ ଭିତରେ ନହେଲେ ବି 2-4 ଦିନ ଘୁଞ୍ଚିଯିବ। କିନ୍ତୁ ଆପଣ ଯଦି ଲକ୍ଷ୍ୟହୀନ ଭାବରେ କରିବେ, ଯାହାକି ଆମର ବର୍ତ୍ତମାନ ଚାଲିଛି, ତାହେଲେ ଇଏ ମାସ ମାସ ନୁହେଁ, ବର୍ଷ ବର୍ଷ ଧରିକି ଚାଲିବ। ଯେମିତି କହିଲେ ଆପଣ, ଲକ୍ଷାଧିକ ଏଇକ୍ଷଣି ଚାଷ ଜମିର ଫସଲ ଉଜୁଡ଼ି ଯାଇଛି, ତାର ପ୍ରତିଫଳନ ଏଇକ୍ଷଣି ଯାଆନ୍ତୁ ବଜାରରେ, ଯାହା କହୁଥିଲେ ରବୀନ୍ଦ୍ର ବାବୁ ଯେ ହଁ ବଜାର ଘାଟ ଖୋଲି ଯାଇଛି, ଆମେ ପ୍ରତିଦିନ ଯାଉଛୁ, ହାଟକୁ ଯାଉଛୁ, ଆକାଶ ଛୁଆଁ ଦାମ ପନିପରିବାର।
କିଛି
ତା ଉପରେ ନାହିଁ କୌଣସି କଣ୍ଟ୍ରୋଲ ବା ନିୟନ୍ତ୍ରଣ ନାହିଁ ସରକାରଙ୍କର। ସେଭଳି ଭାବରେ ଗୋଟେ ମହମବତୀ, ଏଇ ସମୟରେ ଗୋଟେ ମହମବତୀ ଗୋଟେ ବା କିରୋସିନ ଏସବୁ ରହିଛି, ମହମବତୀ ଗୋଟେ 40 ଟଙ୍କା 30 ଟଙ୍କାରେ ବିକ୍ରି ହେଉଛି। ଏସବୁ ଉପରେ ରହିବା କଥା, ନିୟନ୍ତ୍ରଣ ରହିବା ଦରକାର ସରକାରଙ୍କର। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିବା କଥା ନୁହେଁ। ସେ ଯେଉଁ ଅସାଧୁ ବ୍ୟବସାୟୀ, କଳାବଜାରୀ, ଏମାନଙ୍କୁ ରୋକିବା ପାଇଁ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେବା ଦରକାର। ତାପରେ ଇଜିଲି ଆଭେଲେବିଲିଟି, ଏଇସବୁ ଜିନିଷ ସୁବିଧାରେ ଯେମିତି ମିଳିପାରିବ। କଥା ହେଉଛି ଯେ ଆମର ସବୁଠୁ ବେଶୀ ଅସୁବିଧା ହୁଏ କୌଣସି ସହାୟତା ପାଇଁ। ଆଜିକାଲି କୌଣସି ଅସୁବିଧା ନାହିଁ ବର୍ତ୍ତମାନ, ଯେମିତି ସରକାରଙ୍କର
ସରକାରୀ ବେସରକାରୀ ବହୁତ ସହାୟତା ମିଳିଯାଉଛି।
ମିଳିଯିବ। ସରକାରଙ୍କର ଆଗରୁ ଗୋଟେ ଥିଲା ଅର୍ଥର ଅଭାବ ହେଉଥିଲା, ଏବେ କୌଣସି ସରକାରଙ୍କର ଅର୍ଥର ଅଭାବ ନାହିଁ। ସେଭଳି ଭାବରେ ସାହାଯ୍ୟ ସହଯୋଗର ମିଳିବାରେ କିଛି ଅବସ୍ଥା ନାହିଁ, କିନ୍ତୁ ଆମେ ତାକୁ ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା, ସେଇଟା ହେଉଛି ସବୁଠୁ ଆମର ଅସୁବିଧା ହେଉଛି କ'ଣ କି ଆମେ ଦକ୍ଷତାର ସହିତ କାମ କରନ୍ତି ଆମ ଓଡ଼ିଆ ଲୋକମାନେ ଯେତେବେଳେ ରାଜ୍ୟ ବାହାରକୁ ଯାଆନ୍ତି, କିନ୍ତୁ ରାଜ୍ୟରେ ଥିଲାବେଳେ ଆମ ଦକ୍ଷତା ଆମେ ପ୍ରଦର୍ଶନ କରିପାରନ୍ତି ନାହିଁ।
ବଡ଼ ବଡ଼ କର୍ପୋରେଟ୍ ହାଉସ୍ ତାଙ୍କର CSR।
ଆମ ଲୋକ କୁଶଳୀ ଶ୍ରମିକ ଯାଇକି ବାହାରେ ବହୁତ ନାଁ କରିକି ଜାତୀୟ ଆନ୍ତର୍ଜାତିକ ନାଁ କରୁଛନ୍ତି।
ଆମେ ଯେମିତି ଆନ୍ଧ୍ର ଆଉ ତାମିଲରୁ ଆଣୁଛୁ, ସେମିତି ଓଡ଼ିଶାରୁ ମଧ୍ୟ ବାହାରକୁ ଯାଉଛନ୍ତି।
ଆମ ଲୋକ ବହୁତ, ଆପଣ ଦେଖନ୍ତୁ ପାଇପ୍ ମିସ୍ତ୍ରୀ, ଆପଣ ସମଗ୍ର ଭାରତ ବର୍ଷରେ ଆପଣ ଦେଖିବେ ପ୍ଲମ୍ବର ଆମ ଓଡ଼ିଆ ଲୋକ ସବୁଠୁ ଭଲ। ଆପଣ ଯେତେ ପୋର୍ଟ, ଯେତେ ବନ୍ଦର ରହିଛି ତାମିଲନାଡୁ ଆରମ୍ଭ
ନାଗାଲାଣ୍ଡରେ ଯୋଉ ସାର୍ ଶ୍ରମିକ ଫସିକି ରହିଯାଇଥିଲେ ସେ ଭୂମି ତଳେ ଯୋଉ ଖଣି ଭିତରେ, ଓଡ଼ିଶାର ଶ୍ରମିକ ଯାଇକି ତାକୁ ଉଦ୍ଧାର କରିଛନ୍ତି, ମାନେ ତାଙ୍କ ଯାହା ବି ରେସ୍କ୍ୟୁ କାମରେ ଯାଇଥିଲେ।
କଥା ହେଉଛି ଏଠି ଅସୁବିଧା ହେଉଛି କ'ଣ କି ଏଠି ଆମେ ଯେଭଳି ଭାବରେ ନିଜେ ଗଢ଼ି ତୋଳିବା କଥା ବା ବିକାଶ କରିବା କଥା ଆମେ କରିପାରୁନାହାନ୍ତି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଦୋଷ ଦେବା ପାଇଁ ଚାହେଁନି। କଥା ହେଉଛି ଆମର ନିଷ୍ଠା ପ୍ରତିବଦ୍ଧତାର ଅଭାବ ରହିଛି, ଯେଉଁଥିପାଇଁ କି ଆଜି ଆମେ ଏ ସ୍ଥିତିରେ ରହିଛନ୍ତି। ସେଭଳି ଭାବରେ ଏଇ ଯେଉଁ ସବୁ ଗୁରୁତର ବିପତ୍ତିର ବା ପ୍ରାକୃତିକ ଦୁର୍ବିପାକ ଇଏ ସମୟରେ ଏସବୁ ସମୟସୀମା ଧାର୍ଯ୍ୟ କରିଦିଆଯିବା ଦରକାର। ମୁଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଆପଣଙ୍କର ବିଦ୍ୟୁତ ସେବା, ଆମର ଅନେକ ନିର୍ଭରଶୀଳତା ବଢ଼ିଯାଇଛି ବିଦ୍ୟୁତ ଉପରେ, ଯେଉଁଥିପାଇଁ କି ଆଜି ଆମେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ଅସହାୟ ହେଇ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇକି ରହିଛନ୍ତି। ସେ ପ୍ରଶାସନ କ'ଣ, ସାଧାରଣ ଲୋକ କ'ଣ, ଆମେ ସମସ୍ତେ ଆଜି ଅସହାୟ ଅବସ୍ଥାରେ ରହିଛନ୍ତି। ଆମର ବିପୁଳ ପରିମାଣର ସୌରଶକ୍ତି ରହିଛି। ମୋର କହିବା କଥା ନନ୍ କନଭେନ୍ସନାଲ ଏନର୍ଜି, ଆପଣଙ୍କର ଯେଉଁ ଅଣପାରମ୍ପରିକ ଅକ୍ଷୟ ଶକ୍ତି ବା ଅଣପାରମ୍ପରିକ ବିଦ୍ୟୁତ ଶକ୍ତିର ଉତ୍ସ। ଆମର ଦେଖନ୍ତୁ, ଯଦି ସୌରଶକ୍ତିର ପର୍ଯ୍ୟାପ୍ତ ପରିମାଣରେ ଥାନ୍ତା, ଅନେକ ଆମର ଉପଶମ ହେଇପାରନ୍ତା, ଏ ସମସ୍ୟା ସମାଧାନ ହେଇପାରନ୍ତା। ସେଭଳି ଭାବରେ ବାୟୁ ପରିଚାଳିତ ଇଏ ୟା ପାଇଁ ମୋ କହିବା କଥା, ୟା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଯୋଗାଇ ଦେଉଛନ୍ତି, ଓଡ଼ିଶା ସରକାରଙ୍କ ଅନୁପାତ କମ୍ ଖର୍ଚ୍ଚ ହେବ। ମୋ କହିବା କଥା
ସେଭଳି ପ୍ରୋଜେକ୍ଟ ତ ଓଡ଼ିଶାରେ ବୋଧେ ଆରମ୍ଭ ନା ସୋଲାର ଏନର୍ଜି ପାଇଁ ହେଇଛି ନା ଏୟାର ଏନର୍ଜି ପାଇଁ କିଛି ପ୍ରୋଜେକ୍ଟ ଆରମ୍ଭ ହଉନି, ମାନେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହଉନି।
ମୋର କହିବା କଥା ତାକୁ ଯଦି ଏକ୍ସପ୍ଲୋର କରାଯାଇଥାନ୍ତା ବା ସେ ଦିଗରେ ଯଦି ଆମେ ବିଶେଷ ଧ୍ୟାନ ଦେଇଥାନ୍ତେ, ତାହେଲେ ଆଜି ଏଭଳି ଯେଉଁ ବିପତ୍ତି ଯେଉଁ ଏଥିରେ ଅନେକ ପରିମାଣରେ ଆମେ ଉପଶମ ପାଇପାରିଥାନ୍ତେ। କାହିଁକିନା ଏ ବିଦ୍ୟୁତ ଇଏ ହେଇଗଲା, ସୌର, ଆପଣ ଦେଖନ୍ତୁ ଆମର ଯେତିକି ସବୁ ରହିଛି କ'ଣ ଟ୍ରାଫିକ୍ ପୋଷ୍ଟରେ ସେ ଲାଇଟ୍ ଜଳୁଛି ନା ନାହିଁ, ସେ ସୌର ଚାଳିତ ସବୁ ଅଛି। ସେଭଳି ଭାବରେ ଅନେକ ପରିମାଣରେ ସେଲ୍ଫ ସଫିସିଏନ୍ସି ବା ଆତ୍ମନିର୍ଭରଶୀଳତା ଗଢ଼ି ଉଠିଥାନ୍ତା। ଆମେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହେଇଛନ୍ତି, ଏଇଖିଣି ସବୁ ଲୋଡ଼, ସବୁ ଚାପ ସରକାରଙ୍କ ଉପରେ, କେମିତି ସେ ଯୋଗେଇବେ, ବିଦ୍ୟୁତ ଯୋଗେଇବେ। ଆପଣ ଦେଖନ୍ତୁ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆପଣ ଦେଖନ୍ତୁ ଟେଲି ଯୋଗାଯୋଗ ଗୁରୁତର ଭାବେ ପ୍ରଭାବିତ ହେଇଛି। ଆପଣ କ'ଣ ପାଇଁ ଯଦି ପ୍ରଭାବିତ ହେଲା ସେ କଥା ନାହିଁ, ଗୋଟେ ଖୁବ୍ ଶୀଘ୍ର, କେତେ ଶୀଘ୍ର ଯୁଦ୍ଧକାଳୀନ ଭିତରେ ପୁନଃ ପ୍ରତିଷ୍ଠା ହେଇପାରିବ, ପୁନରୁଦ୍ଧାର ହେଇପାରିବ, ସେଥିପାଇଁ ଯେଉଁ ଦରକାର, ଯେଉଁ ମାନେ ଆମର ମାନସିକତା ବା ଯେଉଁ ଚଳଚଞ୍ଚଳତା ଦରକାର, ସେଇ ଜିନିଷଟା ଅଭାବ ପରିଲକ୍ଷିତ ହେଉଛି।
ଲୋକମାନେ ସାର୍ ଦେଖିଥିବେ ଆପଣ, ମାନେ ଘର ଦ୍ୱାର ଛାଡ଼ିକିରି ଏମିତି ସିଚୁଏସନ୍ ହେଲା, ପାଣି ବିଜୁଳି ତ ମିଳିଲାନି।
ଭୁବନେଶ୍ୱରରୁ ଲୋକମାନେ ପଳେଇଗଲେ ବାହାରକୁ।
ବାହାରକୁ।
ଯେଉଁମାନଙ୍କ ପାଖରେ ପଇସା ରହିଲା ସେମାନେ ଯାଇକି ହୋଟେଲରେ ରହିଲେ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଏ ଅଭାବନୀୟ ପରିସ୍ଥିତି, ଆକୁ ଯେଭଳି ଭାବରେ ମାନେ କ'ଣ ଫୋର୍ସି କରିବା କଥା।
ଆଜ୍ଞା, ସେ ସେଇ ହିସାବରେ ହେଇପାରିଲାନି। ମିଶ୍ର ସାର୍, ଆମେ ମାନେ ରବୀନ୍ଦ୍ର ସାର୍, ଯେତେ ସବୁ ଆମର ସେକ୍ଟର ଆକ୍ଚୁଆଲି ପ୍ରଭାବିତ ହେଇଛି ବୋଲି ଆମେ କହୁଛୁ, ଖାସ କରି ଟେଲି ଯୋଗାଯୋଗ ହେଲା, ବ୍ୟାଙ୍କିଂ ହେଲା, ଶିଳ୍ପ ହେଲା, କୃଷି ହେଲା, ଇଏ ହେଲା, ତା ପାଇଁ ଯେତିକି ଆମର ଆକଳନ କରିବା କଥା କ୍ଷୟକ୍ଷତିର ପରିମାଣ, ସେସବୁ କ୍ଷୟକ୍ଷତିର ପରିମାଣର ଆକଳନ କିଭଳି ଭାବରେ ପାରାମିଟର ହେବା କଥା ତାହେଲେ?
କ୍ଷୟକ୍ଷତିର ଆକଳନ ତ ଯେତେବେଳେ ବାତ୍ୟା ସରିଗଲା ପରେ, ଯେଉଁଦିନ ବାତ୍ୟା ହେଲା ସେଇଦିନ ସନ୍ଧ୍ୟାବେଳ ସୁଦ୍ଧା ହିଁ ଆକଳନ ହେବାର କଥା। କେତେ ଆକଳନ ହେଇଛି ଠିକ ଜଣାପଡ଼ୁନି, ଯାହା ଗଣମାଧ୍ୟମ ଆକଳନ ହେଇଛି, କାରଣ ଆକଳନ ତ ପୂର୍ବରୁ କରାଯାଇପାରିବନି, ପୂର୍ବାନୁମାନ ହୋଇଥାଏ।
ବିଭିନ୍ନ ପ୍ରକାର ଡେଭିଏସନ
ଆକଳନଟା ତାପରେ କରାଯାଏ, ସେଇ ଦିନ ହିଁ କରାଯାଏ। ଏମାନେ ଆକଳନ କରିଛନ୍ତି, କିନ୍ତୁ ଆକଳନ ଅନୁଯାୟୀ ସେମାନଙ୍କର ତାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଯେଉଁ ଫ୍ୟାକ୍ଟର ଗୁଡ଼ା ଦରକାର, ଆପଣଙ୍କର କୁଶଳୀ ଶ୍ରମିକ ଦରକାର, ଆପଣଙ୍କର ବିଭିନ୍ନ ସରଞ୍ଜାମ ଦରକାର ଏବଂ ଗୋଟେ ସମନ୍ୱିତ ଭାବରେ କାର୍ଯ୍ୟ କରିବାର ଯେଉଁ ବ୍ୟବସ୍ଥା, ଏଇ କଥା ଗୁଡ଼ାକ ତାଙ୍କର ହେଇପାରିଲା ନାହିଁ। ମୁଁ ଉଦାହରଣ କହୁଛି ଯେ ଯେଉଁ ବିଦ୍ୟୁତ ସେବା କଥା, ବିଦ୍ୟୁତ ସେବା ଗୋଟେ ଢଙ୍ଗରେ ଚାଲିଛି ଯେମିତି ଗୋଟେ ଟ୍ରାଡିସନାଲ ଯେମିତି ସାଧାରଣ ଭାବରେ ଗୋଟେ କୋଉଠି ଗୋଟେ କିଛି ହେଲେ ଯେମିତି ଲୋକ କାମ କରନ୍ତି, ସେମିତି ତାଙ୍କ ଲୋକ ଯାଇ କାମ କରୁଛନ୍ତି। କିନ୍ତୁ ଗୋଟେ ଜରୁରୀ ଅବସ୍ଥାରେ ଯେଭଳି କାମ କରିବାର କଥା, ସେଇଭଳି କୌଣସି ଦୃଶ୍ୟମାନ ହଉନାହିଁ।
ସ୍କିଲ୍ଡ ଆଉ ମାନେ ଏକଦମ ସ୍ପିଡ ଅପ୍ ହେଇପାରୁନି କାମ।
ଯୁଦ୍ଧକାଳୀନ ଭିତରେ କାମ କଲା ଭଳିଆ ଲାଗୁନି। ଆଉ ସମନ୍ୱୟ ନାହିଁ। ଯେମିତି କହିଲେ, ଆନ୍ଧ୍ରରୁ ଲୋକ ଆସିଲେ, ଆନ୍ଧ୍ରରୁ କୁଶଳୀ ଶ୍ରମିକ ଆସିଲେ, ଆନ୍ଧ୍ର କୁଶଳୀ ଶ୍ରମିକ ଏବଂ ଆମର ଯେଉଁମାନେ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ବି ସମନ୍ୱୟ ନାହିଁ। ତା ଛଡ଼ା ଆଉ ଗୋଟେ କଥା ଯେଉଁଟା କହିଲେ, ଯେଉଁ ଆମର ଯେଉଁ ନେତାମାନେ ଅଛନ୍ତି, ରାଜନୀତି କୌଣସି ରାଜନୈତିକ ଦଳର କଥା କହୁନି, ନେତାମାନଙ୍କର ତାଙ୍କର ଅଭିଜ୍ଞତା, ତାଙ୍କର ଲୋକମାନଙ୍କ ସହିତ ସମ୍ପର୍କ ବହୁତ ବେଶୀ। ସେମାନଙ୍କର ବି ଆମେ
Involvement
ଉପଯୋଗ କରାଯାଉଛି।
ହଁ, ସେମାନେ ତା ଛଡ଼ା ଆପଣ ଯେଉଁମାନେ ସିନିୟର ଅଫିସର୍ସ, ବହୁତ ସିନିୟର ଅଫିସର ଅଛନ୍ତି, ସେମାନଙ୍କର ବାତ୍ୟା ବନ୍ୟା ବିଷୟରେ
ଏବେ।
ଅଭିଜ୍ଞତା।
ବହୁତ ଧାରଣା। ସେମାନଙ୍କୁ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ଥାନିତ କରିକି ସେମାନେ ଏଇ ଯେଉଁ ବିଦ୍ୟୁତ ସେବା ମନିଟରିଂ କରିବାଟା ବୋଧେ ବିଶେଷ ହଉନାହିଁ। ବିଶେଷ ଭୁବନେଶ୍ୱରରେ ପ୍ରାୟ ହଉନାହିଁ ମୁଁ ଦେଖୁଛି। ସେଠି ଯୋଉ ଜୁନିୟର ଇଞ୍ଜିନିୟର ଜଣେ ଅଛନ୍ତି, ସେ ହିଁ ଲୁଚିକି ସେ ଭିତରେ ବି ଅଛନ୍ତି। ଏଭଳି ପରିସ୍ଥିତି ହଉଛି। ସେଠି ପୋଲିସ
ଲୋକଙ୍କ ରୋଷ ବି ରହୁଛି, ମାନେ ଲୋକ ଅପେକ୍ଷା ମାନେ ରାଗିକି ରହୁଛନ୍ତି।
ଯଦି ଜଣେ ସିନିୟର ଅଫିସର ଥିବେ କି ଜଣେ ସିନିୟର ରାଜନୈତିକ ନେତା, ସରକାରୀ ଦଳର ହୁଅନ୍ତୁ ବା କୌଣସି ବିରୋଧୀ ଦଳର ହୁଅନ୍ତୁ, ସେମାନେ ଥିଲେ ସେମାନେ ଲୋକମାନଙ୍କୁ ବୁଝେଇ ପାରନ୍ତେ ଏବଂ ସେମାନେ ଗୋଟେ ସେନ୍ସ ଅଫ୍ ଡାଇରେକ୍ସନ ଦେଇପାରନ୍ତେ। ଏଇ କଥାଟା ଟିକେ ହେଇପାରେନି। ତେଣୁ ମୁଁ ଗୋଟେ ସମନ୍ୱୟର ଅଭାବ ଥିଲା ଭଳିଆ ଟିକେ ଲାଗିଲା।
ନା, ଡେଫିନେଟ୍ ଯେତିକି ସାର୍ ଦିନ ବଢ଼ି ବଢ଼ି ଚାଲିବ, ସ୍ଥିତି ଯଦି ସ୍ୱାଭାବିକ ନ ହେବ, ଲୋକମାନେ ଯେଉଁଟା ଚାହୁଁଛନ୍ତି ପାଣି, ଜଳ, ଟେଲିକମ୍ୟୁନିକେସନ, ବ୍ୟାଙ୍କିଂ, ଆଉ ବି ଯେତିକି ମୌଳିକ ତାଙ୍କର ଆବଶ୍ୟକତା ଯଦି ଶକ୍ତି ତାଙ୍କୁ ଯଦି ନ ମିଳିବ, ସେମାନଙ୍କ ରୋଷ ବଢ଼ି ବଢ଼ି ଚାଲିବ। ଏଇଟା ସ୍ୱାଭାବିକ କଥା ସାର୍। ତାହେଲେ ଯଦି ସ୍ୱାଭାବିକ ମାନେ ବଢ଼ୁଛି, ତାହେଲେ ଯଦି ସେମାନଙ୍କୁ ଯେଉଁଭଳି ସୁବିଧା ବର୍ତ୍ତମାନ ଯୋଗାଇ ଦିଆଯାଉଛି, ସେଟା ତ ପର୍ଯ୍ୟାପ୍ତ ଏପର୍ଯ୍ୟନ୍ତ ହେଇପାରିନି।
ପର୍ଯ୍ୟାପ୍ତ ହେଇନି।
ଆଜ୍ଞା, ଯଦି ପର୍ଯ୍ୟାପ୍ତ ହେଇପାରିନି, ତାପରେ ଯଦି ଆମେ ଯେଉଁ ସରକାର ଯେଉଁ କହିଥିଲେ କି ପ୍ରାଥମିକ ଆକଳନରେ 17,000 କୋଟି ଟଙ୍କାର ଆମକୁ ଦରକାର ପଡ଼ିବ, 1000 କୋଟି ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତା ପୂର୍ବରୁ 341 କୋଟି ଟଙ୍କା ମାନେ ଘୋଷଣା କରିଥିଲେ। ଏତିକି ଯେଉଁ କ୍ଷୟକ୍ଷତି ଆକଳନ, ପାଖାପାଖି 1.5 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ପାଖାପାଖି 1 ଲକ୍ଷ ପଶୁ ସମ୍ପଦ ନଷ୍ଟ ହେଇଛନ୍ତି। ଯଦି ଆମେ କହିବା, ଏସବୁର ଭରଣା କ'ଣ ସେସବୁ ଆମାଉଣ୍ଟ ହେଇପାରିବ କି ସାର୍ ତାହେଲେ, ନା ତାଠୁ ଅଧିକ ଖର୍ଚ୍ଚ ମାନେ ଆକ୍ଚୁଆଲି ଆମକୁ ଦରକାର ପଡ଼ିବ ସ୍ଥିତି ସୁଧାରିବାକୁ, ସ୍ଥିତି ସ୍ୱାଭାବିକ କରିବାକୁ ଆଉ ଅଧିକ ଟଙ୍କା ଦରକାର ପଡ଼ିବ ତାହେଲେ?
ସେଇଟା ଠିକ୍ ଭାବରେ ଆମେ କହିପାରିବୁ ନାହିଁ। କିନ୍ତୁ ସେଇଟା ଜଣାପଡ଼ିବ। ତେବେ ଯଦି ଅଧିକା ଖର୍ଚ୍ଚ ହେବ, ସେଥିପାଇଁ ରାଜ୍ୟ ସରକାର ତାଙ୍କ ନିଜ ସମ୍ବଳ ତାକୁ ଉପଯୋଗ କରିବେ କିମ୍ବା କେନ୍ଦ୍ର ସରକାରଙ୍କୁ ସେ ତାଙ୍କର ତ ମାଗିବେ। ମୋତେ ଲାଗୁଛି ଟଙ୍କାର ଅସୁବିଧା ହେବ ନାହିଁ, କାହିଁକି ଏତେ ବହୁତ ବହୁତ ଯୋଜନା ସରକାର, ଓଡ଼ିଶା ସରକାର କରୁଛନ୍ତି, ତେଣୁ ଟଙ୍କାର ଅସୁବିଧା ହେଉନି। ଆଉ ଗୋଟେ ଜାତୀୟ ବିପର୍ଯ୍ୟୟ ଭଳି ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ୟା ପାଇଁ କ'ଣ ଟଙ୍କାର ଅସୁବିଧା ହେବ? ଟଙ୍କାର ଅସୁବିଧା ନାହିଁ। ଗୋଟେ ଯେଉଁ କହୁଛି ଯେଉଁ ହଁ, ୟୁନିଟ୍ ଦରକାର।
Spirit ଦରକାର
ସେ ୟୁନିଟି ନଥିବା ଫଳରେ, ସମନ୍ୱିତ ଭାବ ନଥିବା ଫଳରେ, ପ୍ରକ୍ରିୟା ନଥିବା ଫଳରେ, ବ୍ୟବସ୍ଥା ନଥିବା ଫଳରେ ଏଇ କାର୍ଯ୍ୟ ଗୁଡ଼ିକ ସବୁ ଠିକ୍ ଭାବରେ ହେଇପାରେ ନାହିଁ।
ସାର୍, ତଥାପି ପ୍ରଭୁ କଲ୍ୟାଣ ସାର୍, ଆପଣ ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କଠୁ। ଯଦି ଆମେ ଦେଖିବା, ସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିନି, ଆଉ କିଛି ଦିନ ଲାଗିବ, ପ୍ରୋସେସ୍ ଚାଲିଛି, ପ୍ରକ୍ରିୟା ଚାଲିଛି। ତଥାପି ଆମେ ଯଦି କହିବା, ସ୍ଥିତିକୁ ସୁଧାରିବାକୁ ଆମକୁ କେଉଁ ଦିଗରେ ଖାସ କରି ବେଶୀ ଧ୍ୟାନ ଦେବାକୁ ପଡ଼ିବ, ସୋ that କି ଆମେ ଟିକେ ଆର୍ଲିୟର ସ୍ୱାଭାବିକ ହେଇପାରିବା ସାର୍?
ମୁଁ କହିଲି ତ ଆପଣଙ୍କୁ ଟାଇମ୍ ଫ୍ରେମ୍, ଆପଣଙ୍କ ନିର୍ଦ୍ଦିଷ୍ଟ ସ୍ୱଳ୍ପ ସମୟ ସୀମା ଧାର୍ଯ୍ୟ କରିଦିଆଯିବା ଦରକାର। ଏଇ ସମୟ ଭିତରେ ଆମେ ବିଦ୍ୟୁତ ସଂଯୋଗ ସ୍ଥାପନ କରିବୁ, ଟେଲିଯୋଗାଯୋଗ ବ୍ୟବସ୍ଥା ସଚଳ କରିବୁ ବା ସ୍ୱାଭାବିକ ବ୍ୟାଙ୍କ ବ୍ୟବସ୍ଥା କରିବୁ। ଏଇସବୁ କାର୍ଯ୍ୟକୁ ଆପଣଙ୍କର ସମୟ, ନିର୍ଦ୍ଦିଷ୍ଟ ସମୟ ସୀମା, ତା ଭିତରେ କ'ଣ ଅସୁବିଧା ରହୁଛି, ଯାହା କହିଲେ ରବୀନ୍ଦ୍ର ବାବୁ, ବହୁତ ବଡ଼ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ସବୁ ଅଭିଜ୍ଞତା ସମ୍ପନ୍ନ ଅଧିକାରୀ ଏସବୁ ଅଛନ୍ତି, ସେମାନଙ୍କର ଅଭିଜ୍ଞତାକୁ ଆଧାର କରିକି, କାହିଁକିନା ସେମାନେ ତାଙ୍କ ଚାକିରି କାଳ ଭିତରେ ଜୀବଦଶାରେ ଅନେକ ଏଭଳି ବିପତ୍ତିର ସମ୍ମୁଖୀନ ହୋଇଛନ୍ତି।
ବହୁତ ଏମିତି ଜିନିଷ tackle କରିଛନ୍ତି।
ସେମାନଙ୍କର ଅଭିଜ୍ଞତାକୁ ଆଧାର କରିକି ପ୍ରଶାସନ କାମରେ ଲଗାଇବା କଥା। ସେଭଳି ଭାବରେ ରାଜନେତା ଯେଉଁମାନେ, ସେମାନଙ୍କୁ ମଧ୍ୟ ସେମାନଙ୍କର ଯେଉଁ ବିଶେଷ ଜ୍ଞାନ ରହିଛି, କାହିଁକିନା ଜନସମସ୍ୟା ସାଙ୍ଗରେ ସେମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତାଙ୍କର ଜ୍ଞାନ ହେବା ଆଧାର ଆଣିକି ସେ ଅନୁସାରେ କାମ ହେବା କଥା। ଯାହା ନ ହେବା ଫଳରେ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ଦେଖାହେଇଛି, ଇଏ ମୁଖ୍ୟତଃ ଏଇଥିପାଇଁ ସମନ୍ୱୟର ଅଭାବ ରହୁଛି। ଏଇସବୁ ପବ୍ଲିକ ଆଙ୍ଗର, ଆଙ୍ଗୁଇସ୍। ଆପଣ ବିଦ୍ୟୁତ, ଆପଣ ବିଶ୍ୱାସ କରିବେନି, ଆମେ ଯାଇକି, ମୁଁ ଠିକ୍ ତ ରହିଛି, ନାକ ତଳେ ରହିଛି ପ୍ରଶାସନର, ଆପଣଙ୍କର ଆସେମ୍ବଲି ସାମ୍ନାରେ ମୋ ବାସଭବନ, ସରକାରୀ କ୍ୱାର୍ଟର, କିନ୍ତୁ ଆମେ ବିଜୁଳି ପାଇପାରୁନୁ। ଆଚ୍ଛା, ଗଲାବେଳକୁ ସେଠି ଦେଖିଲି ବେଳକୁ ଯେଉଁ ଅବସ୍ଥାରେ ଦୟନୀୟ ସ୍ଥିତିରେ ଅଛନ୍ତି, ସେ କେଉଁଠି ସବଷ୍ଟେସନରେ ଲୋକମାନେ ଖଣ୍ଡା ତରୁଆ ଧରିକି, ମାନେ ବାଡ଼ି ଧରିକି ସେମାନଙ୍କୁ ଜଗି ରହିଛନ୍ତି ଯେ ଆପଣ ଯଦି ଆମ ଘରକୁ ଆଜି ନଦେବେ, ତାହେଲେ ଆପଣଙ୍କ ଅଫିସ ଚାଲିପାରିବନି, ଚାବି ପଡ଼ିବ ଆଉ ସବୁ ବନ୍ଦ କରିବୁ। ସେମାନେ ବାଧ୍ୟ ହେଇକି ରାତି 9ଟା ବେଳକୁ ବାହାରିକି ଗଲେ ଯାଇକି ଚାର୍ଜ କରିବା ପାଇଁ ବା କାମ କରିବା ପାଇଁ। ମାନେ ମୁଁ କହିବା କଥା, ସେମାନେ ବି ଯେ ସ୍ୱାଭାବିକ ଅବସ୍ଥାରେ ଅଛନ୍ତି ସେ କଥା ବି କହିବା କିନ୍ତୁ ଲୋକମାନଙ୍କର ଯେଉଁ ଆକ୍ରୋଶ ଏଇ ମଧ୍ୟ ପ୍ରତିଫଳିତ ହେଉଛି, କାହିଁକିନା ଯେତେ ସମୟ ବିଳମ୍ବିତ ହେଉଛି।
ନାଇଁ,
ଏଣୁ ସେଥିପାଇଁ ବ୍ୟବସ୍ଥିତ କରିବା କଥା। ଏଇ ସମସ୍ତଙ୍କ ଅଭିଜ୍ଞତା ପ୍ରସୂତ ଜ୍ଞାନକୁ ନେଇକି ଯଦି ସମନ୍ୱିତ ଭାବରେ କରାଯାଇଥାନ୍ତା, ମୁଁ ଅନେକ ପରିମାଣରେ ଉପଶମ ମିଳିଥାନ୍ତା।
ରବୀନ୍ଦ୍ର ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ରହିବ। ଯଦି ଲୋକମାନଙ୍କୁ ଯେଭଳି ଭାବରେ ବର୍ତ୍ତମାନ ରିଲିଫ ମାନେ ପଇସା ଦିଆଯାଉଛି ବା ସାମୟିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାହା କ'ଣ ପର୍ଯ୍ୟାପ୍ତ କି ତାହେଲେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ?
ରବୀନ୍ଦ୍ର ସାର୍।
ପର୍ଯ୍ୟାପ୍ତ କହିହେବ ନାହିଁ। ପର୍ଯ୍ୟାପ୍ତ କହିହେବ ନାହିଁ, ତଥାପି ରିଲିଫ ହେଉଛି ରିଲିଫ। ରିଲିଫଟା ରିଲିଫ, ପଇସା ହଉ ବା ଖାଦ୍ୟ ସାମଗ୍ରୀ ହଉ ବା ରନ୍ଧା ଖାଦ୍ୟ ବି ହଉ, ରିଲିଫ ହେଉଛି ରିଲିଫ। ଲୋକମାନଙ୍କୁ ଗୋଟେ
ସାମୟିକ
ସାମୟିକ ଭାବରେ ଗୋଟେ ଆଶ୍ୱସ୍ତି ଦେଇପାରିବ ଆଜ୍ଞା।
ତେଣୁ ସେଇଟା ବଡ଼ କଥା ନୁହେଁ। ଲୋକମାନେ ବର୍ତ୍ତମାନ ତାଙ୍କର ନିଜ ଘରକୁ ସଜାଡ଼ିବା, ନିଜ ବ୍ୟବସ୍ଥାକୁ ସଜାଡ଼ିବାଟା ହେଉଛି କଥା।
ନିଜର ଇଏ ବି
ଏଥିପାଇଁ ଲୋକମାନଙ୍କ ଭିତରେ ତାଙ୍କର ନିଜର ନିଜେ ନିଜର ନିଜ ଉପରେ ନିର୍ଭର କରିବା କଥା। ଆଉ ସବୁଗୁଡ଼ାକ ସରକାର କରିବେ, ଏଇ ଯେଉଁ ପ୍ରକାର ମାନସିକତା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା କଥା।
ଦୂର କରିବା କଥା। ଯାହା ହଉ, ଫନି ଆସିଲା ଏବଂ ଯେଭଳି ଭାବରେ ଦାରୁଣ ଦୁଃଖ ଦେଇଗଲା ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ଭଳି ସହରକୁ ଦେଇଗଲା, ତା ସେଠୁ ବର୍ତ୍ତିବା ପାଇଁ, ଲୋକମାନେ ମୁକୁଳିବା ପାଇଁ ତାଙ୍କ ବ୍ୟକ୍ତିଗତ ସ୍ତରରେ ଚେଷ୍ଟା କରୁଛନ୍ତି। ସରକାରୀ କଳ ଲାଗିଛି, ପ୍ରଶାସନିକ କଳ ମଧ୍ୟ ଲାଗିଛି, କେମିତି ସ୍ଥିତିକୁ ସ୍ୱାଭାବିକ କରାଯିବ। ଯେଉଁମାନେ କାମ କରୁଛନ୍ତି, ଗଛ କାଟୁଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିକରି କାମ କରୁଛନ୍ତି, ପାଣି ଯୋଗାଇ ଦେବା ପାଇଁ ଲୋକକୁ ଦିନ ରାତି ମାନେ ପରିଶ୍ରମ କରୁଛନ୍ତି, ସେଭଳି କର୍ମଚାରୀ, ସେଭଳି କର୍ମୀମାନଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ସେମାନେ ପ୍ରଶଂସାର ପାତ୍ର, କାରଣ ଯଦିଓ କିଛି ସମୟ ବିଳମ୍ବ ହୋଇଛି, ତଥାପି ସ୍ୱାଭାବିକ ଧୀରେ ଧୀରେ ସ୍ଥିତି ହେଉଛି ଏବଂ ଆଗାମୀ ସମୟରେ ଆମେ ଆଶା କରିବା ନିଶ୍ଚିତ ଭାବରେ ସେମାନଙ୍କ ସ୍ଥିତିରେ ସୁଧାର ଆସିବ। ତା ଛଡ଼ା ସବୁଠୁ ବଡ଼ କଥା ଯାହା ଆମର ଆଜି ଅତିଥିମାନେ କହିଲେ, ସରକାର ତାର ଚେଷ୍ଟା କରନ୍ତୁ, ପ୍ରଶାସନିକ ସ୍ତରରେ ଯାହା ହେବା କଥା ହେଉ, କିନ୍ତୁ ସମସ୍ତଙ୍କର ବ୍ୟକ୍ତିଗତ ଦାୟିତ୍ୱ ରହିଛି, ନୈତିକ ଦାୟିତ୍ୱ ରହିଛି, ଆମେ କେମିତି ଆମେ ନିଜକୁ ସ୍ଥିତିକୁ ନିଜେ ସୁଧାରିବା, ନିଜେ ସୁଧରିବା ସଙ୍ଗେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, କେମିତି ସୁଧାରିବା ଏବଂ ଆମର ଆଖପାଖ ଅଞ୍ଚଳରେ ଯାହା ସବୁ ଘଟଣା ଘଟୁଛି, ଯାହା ଅସଙ୍ଗତି ଏବେ ବି ରହିଛି, ତାକୁ କେମିତି ଆମେ ନିଜସ୍ୱ ସ୍ତରରେ, ନିଜସ୍ୱ ବ୍ୟକ୍ତିଗତ ସ୍ତରରେ ତାକୁ କେମିତି ସୁଧାରି ପାରିବା। ଏଭଳି ଭାବରେ ଯଦି ଆମେ ସମସ୍ତେ ମିଳିମିଶିକରି କାମ କରିବା, ତାହେଲେ ଏ ସ୍ଥିତିର ଏ ଅସ୍ଥିତି କିମ୍ବା ଦୁଃସ୍ଥିତି ବେଶୀ ଦିନର ନୁହଁ, ପରିସ୍ଥିତି ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ଆଜିର ଆଲୋଚନାରେ ଯେଉଁମାନେ ଭାଗ ନେଲେ, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ରବୀନ୍ଦ୍ରନାଥ ମିଶ୍ର, ପୂର୍ବତନ ଅତିରିକ୍ତ ଶାସନ ସଚିବ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆଲୋଚନା କଲେ। ଆଜି ପାଇଁ ଭ୍ୟୁଜ୍ ଟୁ ନେଟ୍ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।